Hello, hi everyone. It's me anchor Mona. फिर से welcome करती हूँ मेरा लाइव सेशन में, लाइव सेशन विद सेलिब्रिटीज़। सो ଯେମିତିକି ଗତକାଲି କହିଥିଲି, ରଜ ସ୍ପେଶାଲ ସେଲିବ୍ରିଟି ମୋ ସହିତ ଜଏନ୍ କରିବେ ପୁଷ୍ପଲତା ମିଶ୍ର, ଯିଏକି ଜି ସାର୍ଥକରେ ମାୟା କ୍ୟାରେକ୍ଟର ପ୍ଲେ କରୁଛନ୍ତି ଜୀବନ ସାଥୀ ସିରିଏଲରେ। ତ ଗତକାଲି due to some network issue ସିଏ ଜଏନ୍ କରିପାରିଲେନି, ଟିକେ ପ୍ରୋବ୍ଲେମ୍ ହେଲା ଆଣ୍ଡ ବହୁତ ଟ୍ରାଏ ମଧ୍ୟ କରିଥିଲେ, ସମସ୍ତଙ୍କୁ ଭଲ ପାଇବା ମଧ୍ୟ ଦେଇଥିଲେ ତାଙ୍କ ମେସେଜ୍ ମାଧ୍ୟମରେ, ବଟ୍ କ'ଣ କରିବା, ସେ ଜଏନ୍ ହେଇପାରିନଥିଲେ। ବଟ୍ ଆଜି ନିହାତି ସେ ଟ୍ରାଏ କରିଛନ୍ତି ଆଣ୍ଡ ଆଜି ସେ ଲାଇଭ୍ ରହିବେ ଆଣ୍ଡ ଆପଣମାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବେ ଆଣ୍ଡ ଚିଟ୍ ଚାଟ୍ କରିବେ। ସୋ ଯେଉଁମାନେ ମୋତେ ଲାଇଭ୍ ଜଏନ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ପ୍ରିୟ ସେଲିବ୍ରିଟିଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, that is Maya, and she is very beautiful, gorgeous and very talented, and ଆପଣମାନେ ବହୁତ ପରିମାଣରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, କଥାବାର୍ତ୍ତା ହେବେ। ସୋ welcome କରିବି ଜି ସାର୍ଥକର ବ୍ୟୁଟିଫୁଲ ହିରୋଇନ, ଆକ୍ଟ୍ରେସ୍, ଜୀବନ ସାଥୀର ମାୟା ପୁଷ୍ପଲତା ମିଶ୍ର ମ୍ୟାମକୁ। ସୁମିତ ମିଶ୍ର ହାଇ ଲେଖିଛନ୍ତି। ହାଇ ସୁମିତ, କେମିତି ଅଛ?
ମୋ ଫେସ୍ ଆସୁଛି?
ନା।
ଆସୁଛି?
ନା, ଆସୁନି ଆକ୍ଚୁଆଲି। ଗୋଟେ second, due to some problem ସେ ବ୍ୟାକ୍ ହେଇଛନ୍ତି, but again she will be live, she will be joining me. Sumit Kumar Das, Sumit Kumar ଲେଖିଛନ୍ତି, ଭଲ ଆପଣ? ହଁ, ବହୁତ ଭଲ ଅଛି। ଯେହେତୁ ଆଜି ହଉଛି ବସୁମତୀ ସ୍ନାନ, ମାଟି ମାଙ୍କ ପର୍ବ, ମାଟି ମାଙ୍କୁ ପୂଜା କରିବା। ସମସ୍ତେ ଘରେ ଥିବେ, ସୁସ୍ଥ ଥିବେ ଆଣ୍ଡ ଭଲରେ ଥିବେ। ଗୋଟେ କାମ କର, ନହେଲେ ତମେ ଅଲଗା କାହାର ଯଦି ଇନଷ୍ଟା ଆଇଡି ଅଛି, ତମେ ସେଥିରୁ ଲାଇଭ୍ ପଳେଇ ଆସ, ବେଟର ରହିବ, ଯଦି ତମ ଆଇଡିରେ ଲାଇଭ୍ ର କିଛି ପ୍ରୋବ୍ଲେମ ଦେଖଉଛି। ତ ଏବେ କହୁଛି, ଯଦି ଘରେ କାହାର ଇନଷ୍ଟା ଆଇଡି ଅଛି, ସେଥିରେ ଲାଇଭ୍ ପଳେଇ ଆସ। ଓକେ, ସୁମିତ କୁମାର ଦାସ ଲେଖିଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। Thank you so much for your lovely comment. Thank you, thanks a lot. ବର୍ତ୍ତମାନ ଯିଏ ଆସିବେ ସିଏ ହେଉଛନ୍ତି ଜି ସାର୍ଥକର ଆକ୍ଟ୍ରେସ୍ ମାୟା। ଆପଣମାନେ ଯେ ଡେଲି ତାଙ୍କୁ ଦେଖୁଛନ୍ତି ସାର୍ଥକ ଟିଭିରେ, ବର୍ତ୍ତମାନ ଲାଇଭ୍ କଥାବାର୍ତ୍ତା ମଧ୍ୟ ହେବେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ ବର୍ତ୍ତମାନ ଜଏନ୍ କରିଯାଆନ୍ତୁ। ଜୟସୱାଲ ଅଭିନନ୍ଦନ ज्वाइन कर लिया, thank you so much. Rakesh वाला भी ज्वाइन कर, thank you so much for joining, and she will be coming live within a few seconds, within a few minutes she will be coming. Due to some course of network issues, पता नहीं क्या issues हो रहा है, थोड़ा बहुत वेट करना पड़ रहा है, but she will be coming live soon. Pushpalata ma'am ଲେଖିଛନ୍ତି ଓକେ, ଆସୁଛନ୍ତି। ସେ ଚେଷ୍ଟା କରୁଛନ୍ତି, ଯଦି ତାଙ୍କ ଫୋନରୁ ନ ହେଇପାରୁଛି, ସେ ଆଉ ଫୋନରୁ କିମ୍ବା ଆଉ ଗୋଟେ ଫୋନରୁ ସେ ଚେଷ୍ଟା କରିବେ ଲାଇଭ୍ ଆସିବା ପାଇଁ। ଓକେ, ସୁମିତ ମିଶ୍ର ଲେଖିଛନ୍ତି, ସେଦିନ ସେଇ ମୋଟୁ ଭାଇଙ୍କ ଆଚ୍ଛା। ଏବେ ଲାଇଭ୍ ଜଏନ୍ କରିବେ ନିହାତି କଥା ହେବା। ହଁ, ଫାଇନାଲି ଫାଇନାଲି ଆସିଲ, ଫାଇନାଲି ମୋ ହେଇଗଲା। ମୁଁ ତ ପ୍ରେ କରୁଥିଲି।
ସରି ସମସ୍ତଙ୍କୁ, ସରି କାଲିଠୁ ଏବେ ପର୍ଯ୍ୟନ୍ତ, ଆଣ୍ଡ ଫାଇନାଲି ମୁଁ ଆଜି ଲାଇଭ୍ ଆସିପାରିଲି।
ମାନେ ମୋ ଦିଲ ତ ଖୁସି ହେଇଗଲା। ମୁଁ ମାନେ ୱେଟ୍ କରିଥିଲି, ଭଗବାନଙ୍କ ଦୟାରୁ ହେଇଯାଉ, ହେଇଯାଉ, ଏଇଟା ହେଇଯାଉ। ମୋ ମାଇଣ୍ଡରେ କୋଉଠୁ ଆଇଡିଆ ଆସିଲା, ମୁଁ କହିଲି ଆଉ ଗୋଟେ ଆଇଡିଆରୁ ଚେଷ୍ଟା କର, କାଳେ ହେଇଯିବ। ଯାହା ହଉ ହେଇଗଲା। ଆକ୍ଚୁଆଲି ମେ ବି ବୋଧେ ସେଟା ଅପଡେଟ୍ କିଛି ପ୍ରୋବ୍ଲେମ ଥିବ ଇନଷ୍ଟାର।
ସବୁ ଆପ୍ ତ ଅପଡେଟ୍ ମାରିଛି, ବଟ୍ କଣ ହେଇଛି କେଜାଣି, ଦେଖିବା। କାରଣ ଆକ୍ଚୁଆଲି ମୁଁ ଲାଇଭ୍ ଫାଇଭ୍ କିଛି ଆସେନି ମୋ ଆଇଡି ଫାଇଡିରୁ, ତ ସେ ନଲେଜ ଟୋଟାଲି ନାହିଁ। ଦେନ୍ କାହିଁକି ଆମର ବୋଥ କାହିଁକି ହଉନି ସେଟା ମୁଁ ଜାଣିନି। ମୋର ସେପାରେଟ ସିଙ୍ଗଲ ହେଇପାରୁଛି, ବଟ୍ କନଫରେନ୍ସ କାହିଁକି ହେଇପାରୁନି, ମୁଁ ସେଟା ଟିକେ ଡାଉଟ। ଛାଡ, ଯାହା ବି ହଉ, ଫାଇନାଲି ମୋ ଫେସ୍ ଦେଖିପାରିଲ।
ଫାଇନାଲି ତମ ଫେସ୍ ଭିଜିବଲ ହେଲା ଆଣ୍ଡ ଯୋଉମାନେ ୱେଟ୍ କରିଥିଲେ, ଟିକେ ଆଗରୁ ଟେକ୍ସଟ କରୁଥିଲେ, ସେମାନେ ବି ଫାଇନାଲି ତମକୁ ଦେଖିପାରିଲେ। ବହୁତ ୱେଟ୍ କରିଥିଲେ। ତ ଯେହେତୁ ତମେ ଆସିଛ, ତମ ଇଣ୍ଟ୍ରୋ ଟିକେ ମୁଁ ନିହାତି ଦେବି। ଆଗରୁ ଜାଣି ପାରିନଥିବେ କାରଣ ଲାଇଭ କଟୁଥିଲା ଆସୁଥିଲା। ସୋ ବର୍ତ୍ତମାନ ମୋ ସହିତ ଯିଏ ଲାଇଭ ଅଛନ୍ତି, ବ୍ୟୁଟିଫୁଲ ଗର୍ଜିୟସ୍, ଆପଣମାନେ ଦେଖୁଛନ୍ତି ଜି ସାର୍ଥକର ଜୀବନ ସାଥୀର beautiful queen and beautiful villain ମଧ୍ୟ, କ୍ୟୁଟ ଭିଲିୟନ ମଧ୍ୟ, ମାୟା ପୁଷ୍ପଲତା ମିଶ୍ର। ତ ଆପଣମାନେ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ଲାଇଭ ସେସନରେ ଦେଖିବେ, ଇଣ୍ଟରାକ୍ଟ କରିବେ, କଥାବାର୍ତ୍ତା ହେବେ। ତ ଯୋଉମାନେ ଜଏନ ହେବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଜଏନ ହେଇଯାଆନ୍ତୁ। ତା ଭିତରୁ ଆମେ କଥାବାର୍ତ୍ତା ହେବା। ଚାଲ କନଭରସେସନ।
କାଲି ଫାଷ୍ଟ ହଉଛି ବିଲେଟେଡ ହାପି ରଜ। ସମସ୍ତେ ଏନ୍ଜୟ କରି ସାରିଲେଣି, ତ ଏବେ ଲେଟରେ ୱିଶ କରୁଛି। ହୋପ ରଜଟା ଏଥରକ ବହୁତ ଭଲ ନହେଲେ ବି ଅଳ୍ପ ଟିକେ ଭଲ ହେଇଥିବ, ଆଶା କରୁଛି।
ଘରେ ରହିକି ନିହାତି।
ଫାଷ୍ଟ କଥା ହଉଛି ଦେଖ, ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ତ ଫ୍ୟାମିଲି ସହ ଟାଇମ ସ୍ପେଣ୍ଡ କରିବାକୁ ମିଳୁଛି ମାନେ ତାଠୁ ଅଧିକ ଆଉ କଣ ଦରକାର?
ନିହାତି, ସତ କଥା। ଯଦି ଫ୍ୟାମିଲି ପୁରା ଏକ୍ଜାକ୍ଟଲି, ପୁରା ପରଫେକ୍ଟ କଥା କହିଛ। ଆଣ୍ଡ ତମେ କେମିତି ରଜ ମନେଇଲ, ଫାର୍ଷ୍ଟ ମତେ ସେୟାର କର, ଏଇ ଯୋଉ 4 ଦିନ ଯାହାବି।
ମାନେ ମୁଁ ଡେସ୍କ୍ରାଇବ କରିବି, ସିରିୟସଲି ତମେ ବିଶ୍ୱାସ କରିବନି। ତ ସଟରଡେ ସଣ୍ଡେ ତ ସଟଡାଉନ ପଡିଗଲା, ପୁଣି ରଜଟା ସଟଡାଉନ ହିଁ ଷ୍ଟାର୍ଟ ହେଲା ସଣ୍ଡେରୁ। ପୁଣି ତମେ ଜାଣିଛ ରଜ ପାଗ ମାନେ ବର୍ଷା, କିନ୍ତୁ ଏଥରକ ଏମିତି ବର୍ଷା ହେଲା, ଭୋରୁ ଭୋରୁ ସାଉଣ୍ଡ ହୁଏ ଯେ ଚାଲ କଣ ଗୋଟେ ହଉଛି। ଆଖି ଖୋଲିକି ଦେଖିଲା ବେଳକୁ ବର୍ଷା ହଉଛି, ଭୋରୁ ହିଁ ବର୍ଷା ଚାଲିଛି। ତ ପାଗଟା ସିନା ନ ରହିଲେ ଗୋଟେ ମୁଡ ହବ, ଆଉ ଯଦି କଣ୍ଟିନ୍ୟୁ ବର୍ଷା ହବ, ତମେ ମେକଅପ୍ ସେକଅପ୍ ବି କିଛି ଫାଇଦା ନାହିଁ, ଘର ଭିତରେ ତ ଫଟୋ ଉଠେଇ ପାରିବନି। କ୍ଲାରିଟି ପାଇଁ ନିହାତି ବାହାର।
ନିହାତି, ସତ କଥା। ମେକଅପ୍ ହେବାଟା କେତେ ଭଲ ଲାଗେ ତମକୁ କୁହ? ଏବେ ମତେ ଏଇ ଜିନିଷଟା ଜାଣିବାର ଅଛି, ତମଠୁ ଟିକେ ମତେ ଶୁଣିବାର ଅଛି, କାରଣ ସିରିଏଲରେ ମେକଅପ୍ ଟା ବହୁତ ମ୍ୟାଟର କରେ। ତ ମେକଅପ୍ ଟା ତମ ପାଇଁ କେତେ ପରିମାଣରେ ଭଲ ଲାଗେ କୁହ?
ମତେ ଆକ୍ଚୁଆଲି ମେକଅପ୍ ଏତେ ଭଲ ନୁହଁ, ମାନେ ସିରିଏଲରେ ଯେତିକି ମେକଅପ୍ ଦେଖୁଛ, ବାସ୍ କେବଳ ସିରିଏଲ ପାଇଁ ହିଁ ମୁଁ ମେକଅପ୍ ହଉଛି। ନହେଲେ ମତେ ବର୍ତ୍ତମାନ ଯେମିତି ଦେଖୁଛ, ମୁଁ ଆଜ ୟୁଜୁଆଲ ଫ୍ରେଣ୍ଡସକୁ ମିଟ୍ କରିବାକୁ ଗଲେ ବି ଏମିତି, ଆଉ ନର୍ମାଲ ବାହାରକୁ ଗଲେ ତ କିଛି ଲଗାଏନି ସେମିତି, ମୁଁ ଭେସଲିନ ଲିପବାମ ୟୁଜ କରିଦିଏ। ଆଣ୍ଡ ପାର୍ଟି ସାର୍ଟି ଗଲେ ସେତିକି ବହୁତ କମ ମେକଅପ୍।
କମ ମେକଅପ୍, ନ୍ୟାଚୁରାଲ ମେକଅପ୍, ସେଥିରେ ବି ବହୁତ ସୁନ୍ଦର ଦେଖାଯାଉଛି। ଇଭେନ ଏବେ ବି ତମକୁ ଯୋଉ ଲାଇଭ ଦେଖୁଥିବେ, ସମସ୍ତେ ଲେଖୁଥିବେ ବି ବହୁତ ସୁନ୍ଦର ଦେଖାଯାଉଛ। ଆକ୍ଟିଂ ତ ମାଇଣ୍ଡ ବ୍ଲୋଇଂ ଆଣ୍ଡ ସତରେ ବହୁତ ବଢିଆ ଆକ୍ଟିଂ କରୁଛ। ତମର ଫ୍ୟାନ୍ସ ମାନେ ବି କିଛି ଜଣ ଲେଖି ସାରିଲେଣି, ହାଏ ପୁଷ୍ପା, ହାଏ ପୁଷ୍ପା, ଜାଣିପାରିଲୁ ସୋନାଲି ଶତପଥୀ।
ଆକ୍ଚୁଆଲି ଜାଣିପାରୁନି, ଦେଖିଲେ ବି ଜାଣିପାରିବି। ମୁଁ ଜାଣିଥିବି ନିଶ୍ଚିନ୍ତ ଜାଣି, ପଚାରିଲେ ମୁଁ ଜାଣିଥିବି, ବଟ୍ ମେ ବି ଏବେ ସାଙ୍ଗେ ସାଙ୍ଗେ ମୋର ହଠାତ୍ ମନେ ପଡୁନି, ସରି।
ନିହାତି। ତ ଫାର୍ଷ୍ଟ ଟିକେ ଟେକ୍ସଟ ଗୁଡା ଦେଖିଦବା, ତା ମାନେ ଲେଟ୍ କନଭରସେସନରେ ସେ ବହୁତ ଜଲ୍ଦି ଟେକ୍ସଟ ଗୁଡା ପଳେଇ ଆସିଛି, ତାଙ୍କୁ ଟିକେ ଦେଖିଦବା, ଦେନ୍ ଆଫ୍ଟର that ଆମେ କନଭରସେସନ ଷ୍ଟାର୍ଟ କରିବା। ଓକେ, ଚାଲ ଦେଖିବା କଣ କଣ ଟେକ୍ସଟ ଅଛି। ଲେଖିଛନ୍ତି ସେଦିନ ଜଣେ କିଏ ଲେଖିଛନ୍ତି, ଯେଦିନ ସେ ମୋଟୁ ଭାଇଙ୍କୁ ନମ୍ବର ମାଗିଥିଲେ କିନ୍ତୁ ଠକିଦେଲେ ଭାଇ। I think Gudu join କରିଥିଲେ, ସେ ନମ୍ବର ତାଙ୍କୁ ମାଗିଥିଲେ ବଟ୍ ସେ ନମ୍ବର ଦେଇନଥିଲେ, ଜଣେ କିଏ ଲେଖିଛନ୍ତି। Okay fine. Gudu dance ଯିଏ କରନ୍ତି, ମାନେ ଗୁଡୁ ହଲିଉଡ ଆକ୍ଟିଂ କରନ୍ତି ଗୁଡୁ, ସେ ଲାଇଭ ଚିଟ୍ ଚାଟରେ ଥିଲେ। ଓକେ, ତ ସିଜଲିଂ ଲେଖିଛନ୍ତି, "I love you my heroine." Both of you ma'am, ଦି ଜଣଙ୍କ ପାଇଁ ଲେଖିଛନ୍ତି ପୁଜିଂ ପୂଜା। ଆଣ୍ଡ ଆଶାନ୍ତ ଲେଖିଛନ୍ତି ହାଏ। ପୂଜା ହଉଛି ଆମ ରାଉରକେଲାର ଗୋଟେ ବହୁତ ସୁନ୍ଦର ଝିଅଟିଏ, ମାନେ ସିଏ ମାନେ କଣ ସ୍ପେଶାଲ ଚାଇଲ୍ଡ ଜଣେ। ତାଙ୍କର କେତେ ଠିକ ସେ କଥା କହିପାରନ୍ତିନି, ତ ଠିକ ସେ ମାନେ ଚାଲି ପାରନ୍ତିନି, ବଟ୍ ସେ ସମସ୍ତଙ୍କୁ ଆପ୍ରିସିଏଟ କରନ୍ତି। ରାଉରକେଲାରେ ମ୍ୟାକ୍ସିମମ୍ ମଡେଲ୍ସକୁ ମଧ୍ୟ ସେ ବହୁତ ପ୍ରମୋଟ କରନ୍ତି। ତ ସେଇଥିପାଇଁ ସେ ଲେଖିଛନ୍ତି, "I love you my heroines." So Sumit Kumar ଲେଖିଛନ୍ତି, ଆସିବା କଥା ନା ମ୍ୟାମ୍? ହଁ, ଆସିଗଲେଣି ମ୍ୟାମ୍। ସୁମିତ, ଦେଖ, ମ୍ୟାମ୍ ଆସି ସାରିଲାଣି।
ଗଲି, ବହୁତ ସାରା ଷ୍ଟ୍ରଗଲ ପରେ ମୁଁ ଆଜି ଆସିପାରିଲି।
ହଁ, ଆଉ ଗୋଟେ ଆଇଡିରୁ ଯାଅ ଆସିଗଲ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ପୁଷ୍ପଲତା ମିଶ୍ର ଆଇଡି କୁ ହିଁ ଫଲୋ କରିବେ, ଲାଇକ୍ କରିବେ ଆଣ୍ଡ ନିହାତି ଭାବେ ତାଙ୍କୁ ସପୋର୍ଟ କରିବେ, ତାଙ୍କ ସିରିଏଲ ଦେଖିବେ। ଆଣ୍ଡ ସୋନାଲି ସହିତ ଦେବପତ୍ର ଲେଖିଛନ୍ତି ହାଏ, ହ୍ୟାଲୋ। ସୋ ଦେବ, ଦେଖ, ତମ ଫେଭରେଟ ଯାହାଙ୍କୁ ତମେ ଯିଏ ସାର୍ଥକରେ ଜୀବନ ସାଥିରେ ଦେଖୁଥିଲ, ବର୍ତ୍ତମାନ ସେ ଲାଇଭ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅ। ସୁମିତ କୁମାର ଲେଖିଛନ୍ତି, ମାୟାର କିଛି ୟୁନିକ୍ ଆକ୍ଟିଂ କରିକି ଦେଖାଅ ନା ମ୍ୟାମ୍।
ଆକ୍ଟିଂ ଏବେ ବର୍ତ୍ତମାନ ସେ କରିକି ଦେଖେଇବେ ମାୟାର, ଆଉ ଟିଭିରେ ତ ଦେଖୁଛ ତାଙ୍କୁ ମାୟାର, ସେ ଅଲରେଡି ମାୟାରେ ପୁରା ବାୟା କରିସାରିଲେଣି ସିରିଏଲରେ, ଆହୁରି ଆକ୍ଟିଂ ଦେଖିବ।
ସେ ଟ୍ରାଏ କରୁଛି, ଯେହେତୁ ନ୍ୟୁ କମର ଟିକେ ଶିଖିବାକୁ ଟାଇମ ଲାଗୁଛି ଆଣ୍ଡ ଯେତିକି ଶିଖିକି ମୁଁ କରିପାରିଛି, ଯଦି ଆପଣଙ୍କୁ ପସନ୍ଦ ଆସିଛି, ସେଟା ମୋ ପାଇଁ ବହୁତ ବହୁତ ବଡ। ତ ମୁଁ ଚେଷ୍ଟା କରୁଛି ଆହୁରି ତାଠୁ ଆଉ ଟିକେ ଅଧିକ କରିବା ପାଇଁ ଆକ୍ଟିଂ, ଯେମିତି ଆପଣମାନଙ୍କୁ ଆକ୍ଚୁଆଲି ବାୟା କରିପାରିବି। ମତେ ଲାଗୁନି ମୁଁ ଏବେ ବାୟା କରିପାରିଛି, ଯଦି କରିପାରିଛି ସେଟା ମୋର ସୌଭାଗ୍ୟ।
ୟେସ୍, ସେ ଲେଖିଛନ୍ତି କି ୟୁନିକ୍ ଆକ୍ଟିଂ, ମାନେ ଯାହା ବି ୟୁନିକ୍ ପର୍ସନାଲିଟି ଅଛି ଆପଣ ଦେଖୁଛନ୍ତି। 6:30ରେ ନିହାତି ଦେଖିବ ଜୀବନ ସାଥୀ ଜି ସାର୍ଥକରେ। ପ୍ରଦୀପ୍ତ ବିଶ୍ୱାଳ ଲେଖିଛନ୍ତି ହାଏ ହ୍ୟାଲୋ, ଆଣ୍ଡ ମାୟା ପୁଷ୍ପଲତା ଲେଖି କହିଦିଅ ତାଙ୍କୁ ହାଏ ମଧ୍ୟ। ବିଶ୍ୱାଳ କିଏ ଜଣେ ଲେଖିଛନ୍ତି, ପ୍ରଦୀପ୍ତ ବିଶ୍ୱାଳ। ସୋନାଲି ସପ୍ତେ ଲେଖିଛନ୍ତି ପିଏନ୍ କଲେଜରେ କିଏ ଗୋଟେ ଫ୍ରେଣ୍ଡ ତମର, PN college
ଆଚ୍ଛା, ଆମ ପିଏନ୍ କଲେଜର। ଆକ୍ଚୁଆଲି ମୁଁ ଡିପି ଦେଖିଦେଲେ ଜାଣିଯିବି ସାଙ୍ଗେ ସାଙ୍ଗେ, ଟିକେ ଟଚ୍ ଛାଡି ଯାଇଛି ତ ସେଥିପାଇଁ।
college student. Pradipta Biswal, Pradipta Biswal ଲେଖିଛନ୍ତି wow so beautiful, good evening.
Very good evening Pradipta, thank you so much.
Silu ଲେଖିଛନ୍ତି ହ୍ୟାଲୋ ହ୍ୟାଲୋ, ଆଣ୍ଡ ସିଲୁ ଧର ସମସ୍ତଙ୍କର ଅଛି।
ସମସ୍ତଙ୍କୁ ହାଇ ହ୍ୟାଲୋ।
ତାପରେ ପ୍ରଦୀପ୍ତ ବିଶ୍ୱାଳ ଲେଖିଛନ୍ତି so cute smile dear, thank you so much. ସେ ଦି ଜଣଙ୍କ ପାଇଁ ଲେଖିଛନ୍ତି କି ତମ ପାଇଁ ଲେଖିଛନ୍ତି? ଆକ୍ଚୁଆଲି ତମ ପାଇଁ ଲେଖିଥିବେ, because ଟିଭିରେ ଦେଖୁଛନ୍ତି ଆଣ୍ଡ ଲାଇଭ୍ ଦେଖୁଛନ୍ତି ଆଜି। ସୋନାଲି ଶତପଥୀ ଲେଖିଛନ୍ତି ପିଏନ୍ କଲେଜରେ କମର୍ସ, ପିଏନ୍ କଲେଜରେ କମର୍ସ କିଛି ଲେଖିଛନ୍ତି ସେ,
ଆଚ୍ଛା, ଏଇ
କମର୍ସ ଷ୍ଟୁଡେଣ୍ଟ ଥିଲେ।
ମୋର ମନେ ପଡିଲା ସୋନାଲି ଶତପଥୀ। ହଁ, ଆରେ ସରି, କେମିତି ଅଛ ତମେ?
ସୋ ନାଇସ୍ ଆକ୍ଟିଂ ଡିଅର, ତମ ଆକ୍ଟିଂ କୁ ଭଲ ପାଉଛନ୍ତି ପ୍ରଦୀପ୍ତ ବିଶ୍ୱାଳ, କହୁଛନ୍ତି ବହୁତ ବଢିଆ ଆକ୍ଟିଂ କର।
Thank you. ଏମିତି ସିରିଏଲ ଦେଖୁଥାନ୍ତୁ ଆଣ୍ଡ ସିନ୍ସରେ କଣ ସବୁ ଇମ୍ପ୍ରୁଭମେଣ୍ଟ ହେଇପାରିବ, ମୁଁ କଣ ଭୁଲ କଲି ସେଟା ବି କମେଣ୍ଟରେ ନହେଲେ ଡିଏମ୍ କରି ଆପଣ ଜଣେଇ ପାରିବେ ଯେ ମ୍ୟାଡାମ ଆଜି ଏଇଟା ହେଲା, ଆଜି ସେଇଟା ହେଲା। ଯେହେତୁ ଆପଣ ଅଡିଏନ୍ସ, ଆପଣ କହିପାରିବେ ଯେ ଆମର ଭୁଲ କୋଉଠି, କାରଣ ଆମେ ଆକ୍ଟିଂ କଲାବେଳେ ନିଜେ ଜାଣିପାରୁନା କୋଉଟା ଭୁଲ କୋଉଟା ଠିକ, ଆମକୁ ସବୁ ଠିକ ଲାଗେ। ତ ଜଣେଇ
ଜ୍ୟୋତି ବି ଦେଖୁଛନ୍ତି, ଜ୍ୟୋତିକୁ ତ ତମେ ଜାଣିଥିବ ନିହାତି, ସେ ଅଲରେଡି ତରଙ୍ଗରେ ସିରିଏଲ କରୁଥିଲେ ତାରା ତାରିଣୀରେ ରାକେଶ କ୍ୟାରେକ୍ଟର, ସିଏ ବି ତମକୁ ୱାଚ୍ କରୁଛନ୍ତି ବର୍ତ୍ତମାନ। କିଛି ଦିନ ପୂର୍ବରୁ ସେ ଲାଇଭ ଚିଟ୍ ଚାଟ ଥିଲେ, ବର୍ତ୍ତମାନ ସିଏ ବି ତମକୁ ଲାଇଭ ଦେଖୁଛନ୍ତି। Thank you Jyoti for watching.
Jyoti ଦୀର୍ଘ 2 ବର୍ଷ ତଳେ ନଭେମ୍ବର ମନ୍ଥରେ ଦେଖା ହେଇଥିଲୁ, ଯେବେ ଆମ ତାରାତାରିଣୀ ଆଣ୍ଡ ସାବିତ୍ରୀର ମହାସଙ୍ଗମ ଚାଲିଥିଲା, ସେଟା ତାଙ୍କୁ ଲାଷ୍ଟ ଟାଇମ ହିଁ ଦେଖା ହେଇଥିଲି।
ହଁ,
ତାପରଠୁ ବୋଧେ ଆଉ ଦେଖା ହେଇନି ବିଲକୁଲ, I think.
କିନ୍ତୁ ସେ ତମକୁ ଏବେ ଲାଇଭ ଦେଖୁଛନ୍ତି ଜଏନ କରିକିନା ଜ୍ୟୋତି, ସେ ବହୁତ ଖୁସି ଫିଲ୍ କରୁଥିବେ। ଆଣ୍ଡ ସେ କିଛି ଦିନ ପୂର୍ବରୁ ଲାଇଭ ଚିଟ୍ ଚାଟ ରେ ଥିଲେ ଆଣ୍ଡ ବର୍ତ୍ତମାନ ସେ ତମକୁ ଦେଖୁଛନ୍ତି। ରାକେଶ ବାଲା ଲେଖିଛନ୍ତି ହାଏ ଦିଦି, ହ୍ୟାଲୋ। ଶୁଭଜିତ ଲେଖିଛନ୍ତି ହାଏ ହ୍ୟାଲୋ। ରାକେଶ ବାଲେ ବି ତମର ବହୁତ ବଡ ବଡ ଫ୍ୟାନ୍, ଆମ କଲେଜ ଷ୍ଟୁଡେଣ୍ଟ, ସେ ବି ସବୁବେଳେ କୁହନ୍ତି ମା ଦିଦି କେବେ ଲାଇଭ ଆସିବେ ଆମେ ତାଙ୍କୁ ଦେଖିବୁ। ଆଣ୍ଡ ଆଜି ତମେ ଆସିଗଲ ଫାଇନାଲି, କାଲିଠୁ ୱେଟ୍ କରିଥିଲେ।
ମୁଁ ଆକ୍ଚୁଆଲି କଣ ମୋର ପ୍ରୋବ୍ଲେମ ଜାଣିଛ, ସୋସିଆଲ ମିଡିଆରେ ମୁଁ ଆକ୍ଟିଭ ଥାଏ, ବଟ୍ ଲାଇଭ୍ ଆସିବାକୁ କାହିଁକି ମୁଁ ଜାଣିନି, ନିଜେ ଲାଇଭ୍ ଆସିପାରିନି ଆଜି ପର୍ଯ୍ୟନ୍ତ। ମୁଁ ଫାର୍ଷ୍ଟ ଟାଇମ ଲାଇଭ୍ ଆସିଲି ଫେସବୁକରେ, ମୋ ଆଇଡି ମୁଁ 7 ଇୟର୍ସ ପାଖାପାଖି ହେଇଗଲାଣି ୟୁଜ କରୁଛି। ମୁଁ ଫାର୍ଷ୍ଟ ଟାଇମ ଲାଇଭ୍ ଆସିଲି ଜି ସାର୍ଥକର ଫେସବୁକ୍ ପେଜରେ। ମୋ ଲାଇଫର ଫାର୍ଷ୍ଟ ଲାଇଭ୍ ଥିଲା ଜି ସାର୍ଥକ ପେଜ। କଣ କନଭରସେସନ କରିବି, ଦେନ୍ ମୁଁ ଇନଷ୍ଟାଗ୍ରାମରେ
ହଁ, ରାଇଟ୍, ବହୁତ ବଢିଆ ଥିଲା, ମୁଁ ସେଟା ୱାଚ୍ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଟାଇମ, କିନ୍ତୁ ଯାଅ ଏକ୍ସପିରିଏନ୍ସ ଟିକେ ନୂଆ ହେଲା, ଟିକେ ନୂଆ ଜିନିଷ ଶିଖିଲ, ବର୍ତ୍ତମାନ ଏବେ କ୍ଲିୟର ହେଇଯାଇଥିବ, ଆଗକୁ ଯେତେବେଳେ ସେସନ ଜଏନ କରିବ ଆଉ କିଛି ପ୍ରୋବ୍ଲେମ ବି ହବନି।
ଫାର୍ଷ୍ଟ ଟାଇମ।
क्या हाल चाल है दोनों का?
ହଁ, ଫାର୍ଷ୍ଟ ଟାଇମ।
ବହୁତ ସାରା ଟେକ୍ସଟ ଆସୁଛି, ମାନେ ତମ ପାଇଁ ବହୁତ ଭଲ ପାଇବା ଅଛି। ଜ୍ୟୋତି ଲେଖିଛନ୍ତି, ଲାଇକ୍ ଅପସନ ଦେଇଛନ୍ତି, ସେ ତମକୁ ଜାଣି ପାରୁଛନ୍ତି ବୋଧେ ଜ୍ୟୋତି, ସେ ପୁରା ଦେଇଛନ୍ତି ତାଙ୍କର ଲାଇକ୍ ଅପସନ। ମଡୁଲାର ମ୍ୟୁଜିକ, ହଁ।
ଜାଣିପାରିବେ ନିହାତି।
ଆଣ୍ଡ ପ୍ରଦୀପ୍ତ ବିଶ୍ୱାଳ ଲେଖିଛନ୍ତି you most welcome my cute dear. ଆଚ୍ଛା, thank you so much. ତ ବର୍ତ୍ତମାନ ଆମେ କନଭରସେସନ କରିବା, ସମସ୍ତଙ୍କ ଟେକ୍ସଟ ଏମିତି ଆସୁଥିବ। ଫାର୍ଷ୍ଟ ଅଫ ଅଲ୍ କହିବି କି ଲକଡାଉନ କେମିତି କଣ କଟିଲା, ବର୍ତ୍ତମାନ ଏ ଯୋଉ 2.5 ମାସ ପୁରା ସୁଟିଂ ଅଫ୍, ଘରେ କେମିତି କଣ କାଟିଲ?
ଦୀର୍ଘ 2.5 ମାସର ବେଦନା ମୁଁ ଡେସ୍କ୍ରାଇବ କରିପାରିବିନି, ବିଶ୍ୱାସ କର। ଏତେ ବୋରିଂ ମୁଁ କେବେ ବି ହେଇନି। ଇଭେନ ସ୍କୁଲର ଭ୍ୟାକେସନ, କଲେଜର ଭ୍ୟାକେସନ କିମ୍ବା କାମ ବି ଯେବେ ଷ୍ଟାର୍ଟ କରିନଥିଲି, ସେବେ ବି ଘରେ ବସିଲେ ଏମିତି ଲାଗେନି ଯେବେ ଲକଡାଉନ ଷ୍ଟାର୍ଟ ହେଲା ଫିଲ୍ କଲି। ହଁ, ଏଇଆ ହଉଛି ଯେ ଫ୍ୟାମିଲି ସହ ଟାଇମ ସ୍ପେଣ୍ଡ ହେଇଗଲା। ଚଲୋ, କେବଳ ମର୍ଣ୍ଣିଂ ନାଇଟ୍ ଯାଏଁ କେବଳ ଖାଇବା ପିଇବା ନ୍ୟୁଜ ଦେଖିବା, ମୁଁ ଏକ୍ସଟ୍ରା କାମ କିଛି।
ଆଚ୍ଛା, ତ ଆକ୍ଟିଂ ଲାଇନରେ କେମିତି କଣ ସଉକ ହେଲା? ଆକ୍ଟିଂ ଲାଇନ କୁ କେମିତି କଣ ଆସିଲ? ମାନେ କଣ ଇଣ୍ଟରେଷ୍ଟ ଥିଲା ନା ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ନା କେମିତି ସିଲେକ୍ଟ ହେଲ ମିଡିଆ ଲାଇନରେ ଏମିତି acting media?
School college ଫଙ୍କସନରେ ତ ମୁଁ ଆକ୍ଚୁଆଲି ପାର୍ଟିସିପେଟ କରୁଥିଲି, ଡ୍ୟାନ୍ସ କରେ, କୋରସ ପ୍ରୋଗ୍ରାମରେ ବି ମୁଁ ପାର୍ଟିସିପେଟ କରିଛି। ତ ସେତେବେଳେ ଏତେ ହିମ୍ମତ ନଥିଲା କି ମୁଁ ଷ୍ଟେଜରେ ସିଙ୍ଗଲ ଠିଆ ହେଇକି ଗୀତ ବୋଲି ପାରିବି। ତ କୋରସ ପ୍ରୋଗ୍ରାମରେ ହିଁ କୋରସ।
ଗୀତ ବି ଗାଅ?
ହଁ, ମୁଁ ଜଣା ନଥିଲା ଏମିତି ଗୀତ ଗାଏ, ବଟ୍ ଯେତେବେଳେ ମୁଁ ଜାଣିଲି ଯେ ଆକ୍ଚୁଆଲି ମତେ ଜଣା ଅଛି, ମୋର ଡର ଛଡେଇବା ପାଇଁ ଯେତେବେଳେ ମୁଁ ଜାଣି ବୋଲିଲି, ସେତେବେଳେ ଜାଣିଲି ଯେ ମୁଁ ଆକ୍ଚୁଆଲି ଗୀତ ମତେ ମୁଁ ବୋଲିପାରେ। ନହେଲେ ମୁଁ ସବୁବେଳେ ଗ୍ରୁପରେ ଥାଏ, ଡ୍ୟାନ୍ସ ବି ଗ୍ରୁପ କରେ, ଗୀତ ବି ଗ୍ରୁପରେ, ଆଣ୍ଡ କଣ ଥିଏଟର ତ ହେଲେ ଚାଲ ଗ୍ରୁପ ସମସ୍ତେ ଗୋଟେ ଷ୍ଟୋରିରେ ସମସ୍ତେ ରହିଲେ, ଆଉ ଏକୁଟିଆ ଠିଆ ହେବାକୁ ବହୁତ ଡର ଲାଗେ। ଇଣ୍ଟରେଷ୍ଟ କିନ୍ତୁ ସବୁଥିରେ ଥିଲା, ଜାଣିବାକୁ ବହୁତ ଲେଟ୍ ହେଇଗଲା।
ଓ।
ମୋର ହଉଛି ଆମରି ଘର ପାଖରେ ଆମର ସାରୁଅ ସେଟ୍, ଯୋଉଠି ତରଙ୍ଗ ସେଟ୍ ଅଛି, ସେଠି ଅଡିସନ ଚାଲିଥିଲା। ମୁଁ ଯେହେତୁ ସେଇ ଲୋକାଲିଟି ପିଲା, ଶୁଣିବାକୁ ଯେତେବେଳେ ମିଳିଲା, ମୁଁ ଭାବିଲି ପାଖରେ ତ ହଉଛି, ଚାଲ ଅଡିସନ ଦେବାକୁ ଯିବା। ବାଇଚାନ୍ସ ଅଡିସନ ଦଉ ଦଉ ମୋର ୱିଦିନ୍ 10 ଡେଜ୍, ମୁଁ ଆକ୍ଚୁଆଲି ବହୁତ ଟେନସନରେ ଥିଲି। ମୁଁ କହିଲି ହବ ନ ହବ, କିନ୍ତୁ 10 ଦିନ ପରେ ମୋ ପାଖକୁ କଲ୍ ଆସିଲା, ନା ତମେ ସେ କ୍ୟାରେକ୍ଟର ପାଇଁ ଫାଇନାଲ ହେଇଗଲ। ମୁଁ ଆଉ ଏକ୍ସପ୍ରେସନ ଜାହିର କରିପାରିଲି ମୁଁ ସିଲେକ୍ଟ ହେଇଗଲି, ମୁଁ କଣ କରିବି।
ବାह।
ଦେନ୍ ସିଲେକ୍ଟ ହେଲା ପରେ ସୁଟିଂ ସେଟ୍, ସେଠୁ ମୋର ସଫରଟା ଷ୍ଟାର୍ଟ ହେଲା।
ୱାଓ।
ଦେନ୍ ମୁଁ ଭୁବନେଶ୍ୱର ସିଫ୍ଟ ହେଲି ଜୀବନ ସାଥୀ କରିବା ପରେ ଚାଲିଛି।
ଓହୋ।
ଆଉ
ଫର୍ଷ୍ଟ ସିରିଏଲ କୋଉଟା ଥିଲା? ସାବିତ୍ରୀ?
ସାବିତ୍ରୀ ତରଙ୍ଗରେ ଏବେ ବି ଦଉଛି।
ସେଥିରେ ଥିଲା ତ।
ସେଇଟା ଦଉଛି।
ସେଥିରେ କେମିତି କଣ ଆକ୍ଟିଂ ମାନେ ଏକ୍ସପିରିଏନ୍ସ ହେଲା, କଣ କେମିତି ଗେନ୍ କଲ? ସିଲେକ୍ସନ ହେଲା ପରେ ଗୋଟେ ଅଲଗା ଖୁସି ଫର୍ଷ୍ଟ ଟାଇମ ପାଇଁ, ମାନେ ନର୍ମାଲି ଏମିତି ପରଫର୍ମ କରିଦେଲା ନା, after that acting, that too B serial ଟିଭିରେ ଫର୍ଷ୍ଟ ଟାଇମ ନିଜକୁ ଟିଭିରେ ଦେଖିକି କେମିତି କଣ ଲାଗିଲା, କଣ ନୂଆ ଏକ୍ସପିରିଏନ୍ସ?
ମାନେ ଖୁସି ଏକ୍ସପ୍ରେସ କରିପାରିଲି। ମତେ ବହୁତ କଲ୍ସ ଆସିଲା, ଫୋନ କଲ୍ ଆସିଲା ଯେ ଆରେ ତୁ, ମୋ ଫ୍ରେଣ୍ଡସ୍ ମାନେ, ଆରେ ତୁ ଟିଭିରେ ବାହାରୁଛୁ କି, ତୁ ଏଇଟା, ମାନେ ଚିହ୍ନି, ସେମାନେ ଚିହ୍ନି ବି ପାରନ୍ତିନି, କାରଣ ମୁଁ ତ ସବୁବେଳେ ନର୍ମାଲ ଥାଏ ନା, ମେକଅପ୍ ହେଲା ପରେ ଟିକେ ଫେସରେ ଚେଞ୍ଜେସ୍ ଆସେ, ତ ସଡନ ଚିହ୍ନି ଯିବେ ବୋଲି ତ ମାନେ ନାହିଁ ନା। ଆଣ୍ଡ ମୁଁ କାହାକୁ ବି ଇନଫର୍ମ କରେନି, ଇଭେନ ମୁଁ ଅପଲୋଡ ବି କିଛି କରିନଥିଲି ଯେ ମୁଁ କରୁଛି କିମ୍ବା କରିବାକୁ ଯାଉଛି, କିଏ ଦେଖିବ। ଯୋଉମାନେ ଦେଖିଲେ, ଯେହେତୁ ଗୋଟେ ନ୍ୟାସନାଲ ଟେଲିଭିଜନ ଆଣ୍ଡ ବହୁତ ଭିଉଅର୍ସ ଅଛନ୍ତି ଚ୍ୟାନେଲ, ଲୋକମାନେ ଜାଣିପାରିବେ, କଣ୍ଟିନ୍ୟୁ ଦେଖନ୍ତି। ଦେଖିସାରିଲା ପରେ ଫୋନ ଆସିଲା, ରିଲେଟିଭ ମାନେ ହିଁ ଫୋନ କଲେ। ଆମେ କାହାକୁ କିନ୍ତୁ ମୋ ବୋଉ କିମ୍ବା ମୁଁ କି ମୋ ଭାଇ କେହି କାହାକୁ ଇନଫର୍ମ କରିନି। ବାସ୍ ମୁଁ ମୋର କାମ କରି ଚାଲିଲି। ଯଦି ମୋର ଆପ୍ରିସିଏସନ ପାଇବାର ଅଛି, ଦେନ୍ ଲୋକ ଦେଖିକି ମତେ ଆପ୍ରିସିଏଟ କରିବେ, ମୁଁ କହିବାକୁ କାହିଁ ଯିବି? ସେଇଟା ମୁଁ କରିନି। ଆପ୍ରିସିଏସନ ବହୁତ ଭଲ ଅଛି।
ମାନେ ସରପ୍ରାଇଜ।
ହଁ।
ଘରେ ସରପ୍ରାଇଜ। ତାପରେ ଯେତେବେଳେ ଫର୍ଷ୍ଟ ଟାଇମ ଟିଭିରେ ପରଫର୍ମ କଲ?
ମୁଁ ସେଦିନ ଗୋଟେ ବାହାଘର ଫଙ୍କସନରେ ଅଛି, ସେମାନେ ବି କେହି ଜାଣିନାହାନ୍ତି ଯେ ମୁଁ ସିରିଏଲ ଷ୍ଟାର୍ଟ କରିସାରିଲିଣି। ଆଣ୍ଡ ମୁଁ ଏଠୁ ଗଲା ପରେ ସେମାନେ ନେକ୍ସଟ ଡେ ସିରିଏଲ ଦେଖିଲେ ସେମାନେ ଜାଣିବେ ଯେ ଏଇ ଝିଅଟା ଆସିଥିଲା ବୋଲି। ମୁଁ ଯୋଉ ଫ୍ରେଣ୍ଡର ଭାଇଙ୍କ ଥିଲି, ସେ ମୋର ସେତିକି କ୍ଲୋଜ ଫ୍ରେଣ୍ଡ, ତ ସେଠି ବହୁତ ସାରା ଝିଅ ପିଲା ମୋର ଫ୍ରେଣ୍ଡ ବି ହେଇଗଲେ। ଦେନ୍ ମୁଁ ସେଠୁ ଆସିଲା ପରେ ଯେବେ ନେକ୍ସଟ ଡେ 9:30ରେ ସେମାନେ ସାବିତ୍ରୀ ଦେଖିଲେ, ସେମାନେ ତାଙ୍କ ପଡ଼ିଶାର ଯାହା ଘରକୁ ଯାଇଥିଲି ତାଙ୍କ ଘରକୁ ଯାଇ କହିଲେ, ମାଉସୀ, ଯୋଉ ଦିଦି ଆସିଥିଲେ ତାଙ୍କୁ ଦେଖିଲୁ, ଏଇଟା ହେଲା ସେଇଟା ହେଲା, ବହୁତ ସାରା ନ୍ୟୁଜ ପାଇବାକୁ ପାଇଲେ ଲେଟରେ ଟିକେ।
କି ଖୁସି! ସେତେବେଳେ ଗୋଟେ ଅଲଗା ଫିଲିଙ୍ଗ ଆସିଥିବ, ଗୋଟେ ଅଲଗା ଖୁସି ଆସିଥିବ, ଓ ମାଇ ଗଡ, ମତେ ମାନେ ଦେଖିକିନା ଯାଇକିନା କହିକି ଆସୁଛନ୍ତି। ବହୁତ ଖୁସି ଲାଗିଥିବ ସେ ମୋମେଣ୍ଟ, ଗୋଟେ ସ୍ପେଶାଲ ମୋମେଣ୍ଟ ହେଇଥିବ ନିହାତି ଭାବେ। ତ ସେଇଟା ହଉଛି ତମର ଫର୍ଷ୍ଟ।
ଆଣ୍ଡ ଦେନ୍ ସେ ଫ୍ରେଣ୍ଡ ବି ଫ୍ୟାନ ହେଇଗଲେ ଏଠି, ଆଉ ବହୁତ ସାରା ପିଲା ଆସୁଛନ୍ତି, କହୁଛନ୍ତି ଦିଦି ଆସିଥିଲେ। ମୁଁ କହିଲି ହଁ ଠିକ ଅଛି, ସମସ୍ତଙ୍କୁ କହିଦେବୁ ଏବେ ଦେଖିବେ ସିଏ।
ହଁ, ନିହାତି। ତାହେଲେ ସେଥିରେ କିଛି ଦିନ କଲ, ଦେନ୍ ଆଫ୍ଟର that next ଜୀବନ ସାଥୀ ଗଲ।
ହଁ, ସପୋର୍ଟିଂ ସେଥିରେ ସପୋର୍ଟିଂ ସିଷ୍ଟର କ୍ୟାରେକ୍ଟର ଥିଲା। ଭାବିଲି କିଛି ଗୋଟେ ନୂଆ ଆଟେମ୍ପ୍ଟ କରିବା, ଟ୍ରାଏ କରିବା, କରିବାର ଇଚ୍ଛା ଥିଲେ ସବୁ କିଛି କରିହବ। ତ କାହିଁ କରିବାନି?
ନିହାତି। ତ ଫାର୍ଷ୍ଟ
ନେଗେଟିଭ କୁ ଜମ୍ପ କଲି।
ତ ଫାର୍ଷ୍ଟ କୋଉ ଇୟର ରେ ଷ୍ଟାର୍ଟ କରିଥିଲ, ମାନେ ଏଇ ସିରିଏଲ, ଫାର୍ଷ୍ଟ ସିରିଏଲ ଯୋଉଟା 2000 କେତେରେ?
2018ରେ ଷ୍ଟାର୍ଟ ହେଇଥିଲା, ଜୁଲାଇ 4 ତାରିଖରେ ଷ୍ଟାର୍ଟ ହେଇଥିଲା ଆମର ସାବିତ୍ରୀ। ମୁଁ ସେଇ ଜୁଲାଇ ମାସରେ ହିଁ ଷ୍ଟାର୍ଟ କରିଥିଲି 2018ରେ।
ତ ଫାର୍ଷ୍ଟ ଆକ୍ଟିଂ ଏକ୍ସପିରିଏନ୍ସ, ମାନେ କିଛି ଗାଳି ଫାଳି ଖାଇଛ?
ତ ମୋର
ମାନେ ଏମିତି ଏ ଭୁଲ କରୁଛି ୟାକୁ, ଏ ଠିକ କରୁନି, ଏ କରୁନି, ହୁଏ କି ନାଇଁ ସେଇଠି ଏକ୍ସପିରିଏନ୍ସ?
ଏବେ ବି ଶୁଣିବାକୁ ପଡୁଛି। ଆଉ ଯେବେ ପଜିଟିଭ, ମାନେ ସେଟା ପଜିଟିଭ ପ୍ଲସ୍ ଥୋଡା ବହୁତ ନେଗେଟିଭ ଥିଲା ଟିକେ, କାରଣ ଯଦି ହିରୋଇନ ଉପରେ ତମେ ସବୁବେଳେ ରାଗିକି ରହିଲ, ତ ତମେ ଖରାପ ସମସ୍ତଙ୍କ ପାଇଁ। ସେତେବେଳେ ମୋର ସେ ସାବିତ୍ରୀ ଯିଏ କ୍ୟାରେକ୍ଟର ହେଇଥିଲେ, ସାବିତ୍ରୀ ସବୁ ବିଲକୁଲ ପଡୁନଥିଲା। ମୁଁ ସବୁବେଳେ ରାଗେ ଯେ ମୋ ଲଭ୍ କୁ ସିଏ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ଏଇଟା ସେଇଟା। ତ ସମସ୍ତେ କହନ୍ତି, କାହିଁକି ଏମିତି ସେ ସଙ୍ଗୀତା ହଉଛି, ସାବିତ୍ରୀ ତ ତାର ଭଲ ଚାହୁଁଛି। ସିଏ ସେତେବେଳେ ବି ରାଗୁଥିଲେ ଆଣ୍ଡ ଏବେ ଫୁଲ ନେଗେଟିଭ ଏବେ ବି ତାଙ୍କର କମ୍ପ୍ଲେନ।
ଇଭେନ ମୋ ଘରେ ବି ଯେତେବେଳେ ଥିଲେ, ମୋ ମମି ବି ବହୁତ ଖୁସି ହଉଥିଲେ। ଇଭେନ ସିଏ ବି କୁହନ୍ତି କି ଏଇ ଝିଅଟା ବଢିଆ ଆକ୍ଟିଂ କରୁଛି, କୁହନ୍ତି ମୋ ଘରେ। ଦେନ୍ ଆଫ୍ଟର that କୁହନ୍ତି କି କ୍ୟାରେକ୍ଟର ବଢିଆ ନିଭଉଛି, କାରଣ ସିଏ ଜାଣିଛନ୍ତି, କାରଣ ମୁଁ କରେ ବୋଲି ସିଏ ଦେହ ଭିତରକୁ ନିଅନ୍ତିନି। କିନ୍ତୁ ମୋର ଯିଏ ମାନେ କୁହନ୍ତି ଟିକେ ଏଜେଡ ମାନେ କୁହନ୍ତି ନା, ଟିକେ ଏଜ ହେଇଗଲେ ସେମାନେ କ୍ୟାରେକ୍ଟର ଭିତରେ ବୁଡି ଯାଆନ୍ତି। ତ ସିଏ ସବୁବେଳେ କହିବେ କି ଏଇ ଝିଅଟା ବହୁତ ତାକୁ ହଇରାଣ କରୁଛି, ବହୁତ ଟିକେ ଇଏ କରୁଛି, ଆଉ ମାଡ ଦରକାର ସେ ଯୋଉ ଥାଏ ନା।
ଏମିତି କୁହନ୍ତି। ଏ ମାୟା ଖଣ୍ଡକ ଚଣ୍ଡୀ ଖଣ୍ଡକ ମରିଯାଉନି କାହିଁକି? ସବୁବେଳେ ଭକ୍ତିକୁ ହଇରାଣ କଲା, ବାଧ୍ୟ ଝିଅଟା କାହିଁକି ଖରାଣୀ ପୁରେଇଛି, ମାନେ ଭାଷା ଲଗେଇ ଦିଅନ୍ତି ସେମାନେ, ସ୍ଲାଙ୍ଗ ୟୁଜ ହେଇଯାଏ।
ପୁରା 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 ମାନେ କ୍ୟାରେକ୍ଟର ଭିତରେ ଡୁବି ଯାଆନ୍ତି ସେମାନେ ବି। ଆମେ ଯେମିତି କ୍ୟାରେକ୍ଟର ଇନଭଲଭ ହେଇକି ପୁରା ଆକ୍ଟିଂରେ ତମେ ଯେମିତି କରିଦିଅ, ସେମାନେ ବି ସେମିତି ଇନଭଲଭ ହେଇଯାଆନ୍ତି, ଜଜମେଣ୍ଟ ଦେଇଦିଅନ୍ତି। ତ ସେଇ ଜିନିଷଟା କିନ୍ତୁ ସେଟା ହେଲା ମାନେ ଏଇଟା ଜାଣିବ କି ତମେ ସକ୍ସେସ ହେଲ କି ୟେସ୍, ତାଙ୍କକୁ ଛୁଇଁଲା ସେ ଜିନିଷଟା, ତାଙ୍କ ହୃଦୟକୁ ଛୁଇଁଲା, ତାଙ୍କ ମାଇଣ୍ଡକୁ ଛୁଇଁଲା। ତ ସେଇ ଜିନିଷଟା ଥାଏ। ଆଣ୍ଡ ବହୁତ ସାରା ଫ୍ୟାନ ଫଲୋଇଙ୍ଗ ତ ନିଶ୍ଚୟ ଥିବେ ଏମିତି।
ତମେ ଦୁଇ ଜଣ ଏଜ୍ କହିପାରିବେ? ସୁମିତ କୁମାର, ଫାର୍ଷ୍ଟ କଥା ହଉଛି ଲେଡିଜ ମାନଙ୍କର ଏଜ୍ ମାନେ ପଚରା ଯାଏନି।
ପରଫେକ୍ଟ କଥା, ସତ କଥା।
ସରି।
ଆମେ ସେଇଟା ଆମ ଭିତରେ ସିକ୍ରେଟ ରଖିବୁ, ବଟ୍ ଆଉ କାହାକୁ ଜଣେଇ ପାରିବୁନି। ଆଉ ଯେହେତୁ ସେ ରିକ୍ୱେଷ୍ଟ କରିଛନ୍ତି ଗୀତ ଗାଇବା ପାଇଁ, ନିହାତି ଆଗକୁ ସେ ଗୀତ ଗାଇବେ। ତାଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ମୁଁ ଦେଖିଛି ବି ସେ ସିଙ୍ଗର ଦେଖିଛନ୍ତି, ତ ଗୀତ ଗାଇବେ ଆଗକୁ ମିଠା ଗୀତ ଗୋଟେ।
ବୋଲିବି?
ଜି ହୁଁ।
ସ୍ପନ୍ଦନରେ ତୋ ଚେହେରା ମହକି ବାସି ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରି ତୋ ଇଶାରା, ପରିନାଥ ସରି କହିଦେ ଖାଲି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ୱାଓ ୱାଓ ୱାଓ, ବହୁତ ବଢିଆ ଥିଲା। ତମ ଭଏସ ସତରେ ବହୁତ ସୁଇଟ୍, ବହୁତ ସୁଇଟ୍। ବଟ୍ କିଏ ଜଣେ କମେଣ୍ଟ ଲେଖିଲେ, ସେ ଭାଷା ମୁଁ ବୁଝିପାରୁନି, I think ତେଲୁଗୁରେ ଲେଖିଛନ୍ତି ତ।
ବଙ୍ଗାଳୀ ଲେଖିଛନ୍ତି। କୋଉ ଲାଙ୍ଗୁଏଜ ରେ ମୁଁ ତାଙ୍କୁ ରିପ୍ଲାଏ ଦେବି ମୁଁ ବି ଜାଣିପାରୁନି। ସରି।
ମୁଁ ବି आप इंग्लिश में लिखो,
ଅପସନ ବେଙ୍ଗଲୀ नहीं आता तो।
आप दूसरा लैंग्वेज में लिखो।
ବଙ୍ଗାଳୀ ଲାଙ୍ଗୁଏଜ
ଅଭିପ୍ସା ଦାସ, ଅଭିପ୍ସା ବର୍ତ୍ତମାନ ମୋ ସହିତ ଲାଇଭ୍ ଅଛନ୍ତି ଜି ସାର୍ଥକର ଆକ୍ଟ୍ରେସ ମାୟା ପୁଷ୍ପଲତା ମିଶ୍ର। ଯଦି କଥା ହେବାକୁ ଚାହୁଁଛ ଦେନ୍ କଥା ହେଇପାର। ବହୁତ ସାରା ଚିଟ୍ କରିବେ, ବହୁତ ସାରା କ୍ୱେଶ୍ଚନ ଯଦି ତମ ମନରେ ଥିବ ଆକ୍ଟିଂ ରିଲେଟେଡ, ତାଙ୍କୁ ପଚାରି ପାରିବ, ବୁଝିପାରିବ, ଏକ୍ସପିରିଏନ୍ସ ବି ସେୟାର କରିବେ। ବହୁତ ସୁନ୍ଦର ଗୀତ ଗାଇଲା ତମେ, ନିହାତି ସିଙ୍ଗିଂ ବି କର, ଟିଭିରେ ଗୀତ ବି ଗାଅ, ଆକ୍ଟିଂ କରୁଛ, ଗୀତ ବି ଗାଅ।
କ୍ୱେଶ୍ଚିନ୍ ପଚାରିବ ଯେ ମୁଁ ଯଦି ଆକ୍ଟର ନ ହେଇଥାନ୍ତି, ଆକ୍ଟ୍ରେସ ନ ହେଇଥାନ୍ତି, ଦେନ୍ ମୁଁ କଣ ହେଇଥାନ୍ତି? ଦେନ୍ ମୁଁ କହିଥାନ୍ତି ଯେ ମୁଁ ଟ୍ରାଏ କରିଥାନ୍ତି ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ।
ଅଫକୋର୍ସ, ନିହାତି ନିହାତି, ସତରେ ତମେ ଟ୍ରାଏ କରିବା କଥା ବି, ବଟ୍ ଆକ୍ଟିଂ ର ଟ୍ୟାଲେଣ୍ଟ ଅଛି ମାନେ ଆଗକୁ ଯାଅ। ସୁମିତ କୁମାର ଦାସ ଲେଖିଛନ୍ତି, ମାନେ ମୁଁ କନଫ୍ୟୁଜ ଅଛି ଦିଦି, କହିବି କି କଣ କଣ କହିବି ବୋଲି ସେ ପଚାରିଦେଲି, ଯଦି ଭଲ ଲାଗିଲା sorry, thank you so much ଗୀତ ଗାଇବା ପାଇଁ। ଆଚ୍ଛା, welcome.
ତମର ଇଚ୍ଛା, ତମେ ଆଇଦର ଦିଦି ଡାକିପାର, ତମେ ମାୟା ଡାକିପାର, Julie, Pushpalata, whatever you want.
Thanks of ma'am. ସେ thanks of
ସେମିତି କିଛି ନଥାଏ ଯେ ଦିଦି ଡାକିଲେ ରେସପେକ୍ଟ ମିଳିବ।
ହଁ, ନିହାତି ଭଲ ପାଇବା ନିଜ ହାର୍ଟରେ ରହିବା ଦରକାର।
Can you talk
ଆମ ଭାଷା ବୁଝିପାରୁନି, ଆମେ ସ୍ଲୋଲି କଥା ହଉଛୁ।
ଆମେ ଅଲରେଡି ସ୍ଲୋରେ ହିଁ କଥା ହଉଛୁ, ଆଉ କେତେ ସ୍ଲୋ କଥା ହେବା?
ସେଇଆ, ଆସ ଯିବା ଯିବା। ବାଇ ଦ ୱେ, ଆଚ୍ଛା ଠିକ ଅଛି, କନଭରସେସନ ତ ଚାଲିବ। ବାଇ ଦ we, ଏବେ କହିବା ଲାଇଫ ର ସବୁଠୁ ମଜାଦାର ମୋମେଣ୍ଟ କୁହ।
ଲାଇଫର ଭଲ ମୁମେଣ୍ଟ?
ମଜାଦାର, ୟେସ୍।
ମୁଁ ଯେତେବେଳେ ବି ମୋ ଫ୍ୟାମିଲିକୁ ଆଜି ଯାଏ ସ୍ମାଇଲ କରିବାର ଦେଖିଛି, ସେମାନେ ଖୁସି ଅଛନ୍ତି, ମୋ ଫ୍ୟାମିଲି ସବୁ ମୁମେଣ୍ଟ ଖୁସି ବାଲା ମୁମେଣ୍ଟ। ତାଠୁ ଏକ୍ସଟ୍ରା ମୁଁ ଆଉ କିଛି ଭାବିନି।
ଆଚ୍ଛା, ବହୁତ ବଢିଆ। କିନ୍ତୁ ଘର ଲୋକଙ୍କ ରେସ୍ପନ୍ସ କେମିତି? ମିଡିଆ ଲାଇନରେ ଅଛ, ସିରିଏଲ କରୁଛ, କେମିତି କଣ ସପୋର୍ଟ ଅଛନ୍ତି? କିଛି ଲୋକଙ୍କ ସପୋର୍ଟ ନଥାଏ, ବଟ୍ ତମ ଘରେ କେମିତି କଣ ରେସ୍ପନ୍ସ ଅଛି, ସପୋର୍ଟ କେମିତି ଅଛି?
ଘର ଲୋକଙ୍କର ଫାଷ୍ଟ ହିଁ ତାଙ୍କର ମାନେ ସେମାନେ କହିଦେଇଥିଲେ ଯେ ତତେ ଯୋଉଥିରେ ଭଲ ଲାଗିବ, ଯୋଉଥିରେ ତୁ ଖୁସି ହବୁ ସେ କାମ କରିବା ପାଇଁ, ସେଇଟା ହିଁ କର।
ନିହାତି।
ତ ମୁଁ କହିଲି ମୁଁ ଅଡିସନ ଦେବାକୁ ଯାଉଛି, ଓକେ ଯା।
ତ
ଦେଖିକିରି ବାହାରିଲି। ଦେନ୍ ଯେହେତୁ ଆମେ ଗୋଟେ ଜାଗାରେ ରହୁଛୁ, ସେଠି ପାଖ ଆଖ ପଡୋଶୀ ଲୋକ, ସ୍ତ୍ରୀ ଲୋକ, ସେମାନେ ଯେହେତୁ ଗସିପ କରୁଛନ୍ତି, ତାଙ୍କର ସିରିଏଲ ଉପରେ ବହୁତ ଟପିକ ଥାଏ, ତ ବୋଉକୁ ମସଲା ମିଳିଯାଏ କଥା ହେବା ପାଇଁ ସିରିଏଲ ଟପିକ, ତାକୁ ତ ବହୁତ ଭଲ ଲାଗୁଛି।
ଘରେ କେମିତି ସିରିଏଲ ଦେଖନ୍ତି? ଘରେ ଅଲଗା ଅଲଗା ସିରିଏଲ ଦେଖୁଥିଲେ, ବର୍ତ୍ତମାନ ତମ ନିଜ ସିରିଏଲ ଦେଖୁଛନ୍ତି କି ଯାହାବି ତମ ଫ୍ୟାମିଲିର, ତମ ଭଉଣୀ, ମୁଁ ମୋ ଭଉଣୀର ସିରିଏଲ ଦେଖୁଛି, କିଏ କହିବ ମୋ ନାତୁଣୀର ସିରିଏଲ ଦେଖୁଛି, ମୋ ସିଷ୍ଟର, ମୋ କଜନ ର ସିରିଏଲ ଦେଖୁଛି। ତ ଏବେ କେମିତି କଣ ରେସ୍ପନ୍ସ ଗୋଟେ ଥାଏ ନା, ମୋ ନିଜ ଲୋକର ସିରିଏଲ ଦେଖୁଛି ବର୍ତ୍ତମାନ?
ସକାଳୁ ଯେବେଠୁ ସିରିଏଲ ଷ୍ଟାର୍ଟ ହୁଏ 6:30 ଟୁ ଅପ୍ ଟୁ 10ଟା ଯାଏ, ଘରେ ଆମର ସବୁ ସିରିଏଲ ଦେଖନ୍ତି with repeat telecast next day ବି। ତ ସିଏ ଜୀବନସାଥୀ ଦେଖୁଥିଲେ and ଏବେ ବି ମୁଁ ଆସିଲା ପରେ ବି ଦେଖୁଛନ୍ତି।
ବାह।
ଏଇଆ ହଉଛି କେବେ କେବେ ଜୀବନସାଥୀ ସ୍କିପ୍ ଥିଲା, ଯେହେତୁ ମୁଁ ସେଥିରେ ନାହିଁ, ଏବେ କଣ କଣ୍ଟିନ୍ୟୁସଲି ରେଗୁଲାରଲି ଦେଖିବାକୁ ପଡୁଛି।
ହଁ।
ଆଣ୍ଡ ବୋଉ ସହ ମୁଁ ଯେତେବେଳେ ଫୋନରେ କଥା ସେ ମତେ ଆଡଭାନ୍ସ ପଚାରିଦବ, କଣ ହବ ଏବେ ଆଗକୁ, ଏଇଟା କଣ ହବ, ସେଇଟା କଣ ହବ। ମୁଁ କହିଲି ତୁ ଅଡିଏନ୍ସ ଭଳିଆ ମତେ ପଚାରେନି, ତୁ ନିଜେ ସିରିଏଲ ଦେଖ, ତୁ ଜାଣିଯିବୁ ଅଟୋମେଟିକ। ମୁଁ ବୋଉକୁ ବି କୁହେ ସିରିଏଲରେ କଣ ହବ ଆଗକୁ।
ହଁ। ହଁ, ନିହାତି ସେ ସବୁ ସସ୍ପେନ୍ସ ଥାଏ ଗୋଟେ, କାହିଁକି ଏବେ ରିଭେଲ କରିବା, ପରେ ଜାଣିବା ସେଇ ଜିନିଷକୁ ସମସ୍ତେ ଯେମିତି ଜାଣୁଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ତମେ ଆକ୍ଟିଂ ତ କରୁଛ, ଆକ୍ଟିଂ ଅପେକ୍ଷା ଆଉ କଣ କଣ ତମକୁ ଭଲ ଲାଗେ ବାଇ ଦ we ବିସାଇଡ?
ମତେ ଡାନ୍ସ କରିବାକୁ ଭଲ ଲାଗେ, ଗୀତ ବୋଲିବାକୁ ଭଲ ଲାଗେ ଆଣ୍ଡ ନେଟରେ ମୋର ଅଧା ଟାଇମ ଚାଲିଯାଏ, ଅଧା ମାନେ ବୋଧେ ବହୁତ ଟାଇମ ମୋର ନେଟ୍ ବ୍ରାଉଜିଂରେ ଚାଲିଯାଏ। ବହୁତ ନେଟ୍ ୟୁଜ କରେ, ମତେ ନେଟ୍ ପାଏନି ଫୁଲ ଡେ।
ନିହାତି ମତେ ସେଇଆ କାଲି ମତେ ଫିଲ୍ ହଉଥିଲା, କାଲିର ଯୋଉ ମାନେ ଏତେ ଟ୍ରାଏ କଲା ପରେ ଫାଇନାଲି ତ ସେଇ ଜିନିଷଟା, ହଁ, ସେଟା ସମସ୍ତଙ୍କର ଗୋଟେ ଥାଏ, ସମସ୍ତେ ନେଟ୍ ଭରପୁର ୟୁଜ କରନ୍ତି। ଆଣ୍ଡ ଡାନ୍ସ କରିବାକୁ ଭଲ ଲାଗେ। ଡାନ୍ସ କୋଉ କୋଉ ଜାଗାରେ କରିଛନ୍ତି? ଡାନ୍ସ ରେ କିଛି କୌଣସି ପ୍ଲାଟଫର୍ମ, ରିଆଲିଟି ଶୋ ବଗେରା ଡାନ୍ସ ରେ କେବେ ଟ୍ରାଏ କରିଛନ୍ତି ନା ଓନ୍ଲି ଆକ୍ଟିଂ?
ମୁଁ ଡାନ୍ସ କେବଳ ସେଇ ଫଙ୍କସନରେ ହିଁ ଡାନ୍ସ କରିଛି।
ଡାନ୍ସ।
କଲେଜରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଷ୍ଟେଜରେ ଠିଆ ହେଇନି। ସ୍କୁଲରେ ଯେତିକି ଡାନ୍ସ କରିଛି, କୋଉଠିକି ହଁ କୋଉଠି ବି ଡାନ୍ସ କରିନଥିଲି।
ଓ।
ଏବେ ଜି ସାର୍ଥକ ଆୱାର୍ଡରେ ମୁଁ ଷ୍ଟେଜରେ ଚଢିଲି। ପୁଣି ଡରି ଡରି।
ବଢିଆ ଡାନ୍ସ କରିଥିଲ, ମୁଁ ଦେଖୁଥିଲି। କେତେ ବଢିଆ କଥା, ଡିସ୍କୋ ଡିସ୍କୋ ବଢିଆ ଡାନ୍ସ କରିଥିଲ। ସୋ ରଜତ ଜଏନ କରିଛନ୍ତି।
ତୋର ମନେ ଅଛି?
ହଁ, ରାଇଟ, ରଜତ ଆଉ ଚିନ୍ମୟ ଅଗ୍ରୱାଲ, ସେମାନେ କାଲି ଜଏନ କରିଥିଲେ, ମୋର ସ୍କୁଲ ସାଙ୍ଗ ଦି ଜଣ ଯାକ। ସେମାନେ କାଲି ବହୁତ ଏକ୍ସାଇଟେଡ ମଧ୍ୟ ଥିଲେ। ସୋ रजत, आज बात कर सकते हो आप। पूछ रहे थे ना कि आपके सेलिब्रिटी कहाँ गए, अभी है सेलिब्रिटी, बात कर लो। ସେ କାଲି ବହୁତ ଥର ପଚାରିଛନ୍ତି ଆଣ୍ଡ ଇଭେନ କହିଲେ ବି, "Don't go, don't go, ଆମେ ଇଣ୍ଟରାକ୍ଟ କରିବାକୁ ଚାହୁଁଛୁ", କାରଣ ସେମାନେ ଟାଇମ ଦେଇପାରନ୍ତିନି ସବୁ ନିଜ ନିଜ, ଜଣେ ଡେଣ୍ଟାଲ ଡକ୍ଟର ହେବାକୁ ଯାଉଛି ଆଉ ଜଣେ ସମଥିଙ୍ଗ କିଛି ବିଜନେସ କମର୍ସରେ କରୁଛି। ତ ସେ ଦି ଜଣ ଭାରି ଏକ୍ସାଇଟେଡ ଥିଲେ କି ଆଉ ଫର୍ଷ୍ଟ ଟାଇମ ଜଏନ କରିଥିଲେ, ବର୍ତ୍ତମାନ ଆଜି ଜଏନ କରିଛନ୍ତି। तो रिक्वेस्ट କରିବି रजत, अगर बात करना चाहते हो आज बात कर सकते हो, अब आपके दिल की बात भी पूछ सकते हो। जिनको आप टीवी में देखते थे आज आप उनको लाइव बातें करने के लिए मौका पाओगे, तो बात कर लो रजत।
पहले तो ये पूछो टीवी देखते ही है नहीं?
सो ହ୍ୟାଲୋ, ହଁ, କଣ କିଛି ଟେକ୍ସଟ ଆସିଛି ଫିଲହାଲ ତ ନିହାତି। By the dance college functions and ଯାହା ସେମିତି କରୁଛି, କିନ୍ତୁ ଯାହା ବି ଜି ସାର୍ଥକ ଆୱାର୍ଡରେ କଲ, ଆମେଜିଂ ଥିଲା, ବହୁତ ବଢିଆ ଥିଲା। ମୁଁ ଲିଟରାଲି ବହୁତ ଏନ୍ଜୟ କରିଛି। ଡାନ୍ସ ପାଇଁ ନିହାତି କମ୍ପ୍ଲିମେଣ୍ଟ ପାଇଥିବ।
ସ୍କ୍ରିନରେ ଭଲ ଡାନ୍ସ କରେ କୁହନ୍ତି, ଅନ୍ ସ୍କ୍ରିନ୍ ଗଲା ମୁଁ ସିରିୟସଲି ପୁରା କ୍ଲିୟରଲି କହୁଛି, ମୋର ଏକ୍ସପ୍ରେସନ ବ୍ଲାଙ୍କ ହେଇଯାଏ। ମୋର ସବୁ ସେଇଟା ଲୋକ ଜିନିଷଟା ମୋ ମାଇଣ୍ଡରେ ମୋର ଏକ୍ସପ୍ରେସନ ଥାଏ, ବଟ୍ ଏକ୍ସପ୍ରେସନ ବ୍ଲାଙ୍କ। ସେଇ କମେଣ୍ଟ ଗୁଡା ଡାନ୍ସ ବହୁତ ବଢିଆ ଥିଲା, ଏଇଟା ଥିଲା, ସେଇଟା ଥିଲା, ଏକ୍ସପ୍ରେସନ ଉପରେ ସମସ୍ତେ କୁହନ୍ତି ତମେ ଏଇଟା ଛାଡି ଦେଇଥିଲ। ଦେନ୍ ମୁଁ ଦେଖିଲା ପରେ ମୁଁ ଭାବେ ଛି, କଣ କଲି ମୁଁ।
ହଁ, ନାଇଁ, ବହୁତ ବଢିଆ ଥିଲା ଆକ୍ଚୁଆଲି ଡାନ୍ସ। ବହୁତ ମାନେ ଲୋକ ବି ବହୁତ ଆପ୍ରିସିଏଟ କରିଥିବେ ନିହାତି ଷ୍ଟେଜ। ଆଉ ସେଟା ବହୁତ ବଡ ପ୍ଲାଟଫର୍ମ ଥିଲା ବି ଗୋଟେ ଜିନିଷ ତ ଏତେ ସୁନ୍ଦର ଷ୍ଟେଜ, ସେଠି ପରଫର୍ମ କଲା ବେଳେ କେମିତି ନିହାତି ଗୋଟେ ବହୁତ ଭଲ ଫିଲ୍ ଆସିଥିବ। ଏତେ ଅଡିଏନ୍ସ ଫର୍ଷ୍ଟ ଟାଇମ ପାଇଁ ଦେଖି ବଢିଆ ଲାଗିଥିବ, ମାନେ ଏତେ ଅଡିଏନ୍ସଙ୍କ ସାମ୍ନାରେ।
ବଢିଆ ଲାଗେ। ବହୁତ ଲାଗେ।
ଘର ଲୋକ ଦେଖିବାକୁ ଯାଇଥିଲେ ସେ ଆୱାର୍ଡ ଶୋ ନା ପରେ ଟିଭିରେ ଦେଖିଲେ?
ନା, ଫଙ୍କସନ ଥିଲା ଥିଲା ଥିଲା। ମୁଁ ତାକୁ ନେଲେ ଟିକେ କାମରେ ବିଜି ରହିଲେ, ତାକୁ ଟିକେ କୋଉଠି ଲ୍ୟାକ୍ ଫ୍ୟାମିଲି ଫଙ୍କସନ ବିଜି ରହିଲେ, ମୁଁ ମୋର
ଆଉ ସେତେବେଳେ ବାହାଘର ଟାଇମ ଥିଲା ବି, ଫେବୃଆରୀ ଟାଇମ। ବହୁତ ବଢିଆ ପରଫର୍ମ କଲା। ତମର ଯୋଉ ଆର୍ଟିଷ୍ଟ ଫ୍ୟାମିଲି ଅଛି, ଯାହା ବି ସାର୍ଥର କେମିତି କଣ ମାନେ ବଣ୍ଡ ତାଙ୍କ ଭିତରେ, ଫ୍ରେଣ୍ଡଲି ନା କିଛି ସେମିତି, ନା ସମସ୍ତେ ବହୁତ ଭଲ?
ବହୁତ ବଢିଆ।
ସେଟରେ ସମସ୍ତେ ଭଲ?
ଭଲ। ହଁ।
ସମସ୍ତେ ଫ୍ରେଣ୍ଡଲି, ସମସ୍ତେ ମଜା।
ମାନେ ଆକ୍ଚୁଆଲି ବି ବହୁତ ବୁଝିପାରିଲାନି, ସେଇ ଫ୍ଲୋରରେ ଡିସ୍କସନ କରନ୍ତି ଆଣ୍ଡ ସେଇ ରିହର୍ସାଲ ଟା ବି ସେଇ ଟାଇମରେ ସେ କରିଦିଅନ୍ତି ତ ରିହର୍ସାଲ କରିଦିଅନ୍ତି, ନାଇଁ ଏଇଟା ସେଇଟା ଆମେ ଡିସ୍କସନ ଇଜି ହୁଏ କାମ କରିବା।
ବହୁତ ବଢିଆ, ବହୁତ ବଢିଆ। ଆଣ୍ଡ ତା ପୂର୍ବରୁ ଗୋଟେ ରାପିଡ ଫାୟାର ହେଇଯାଉ। ଯେହେତୁ ଜଏନ କରିଛ, ଟିକେ ରାପିଡ ଫାୟାର ବି କରିବା ଉଚିତ। So favourite fast food?
କଣ?
Favourite fast food, favourite fast food?
ମତେ ଗୁପଚୁପ ଭଲ ଲାଗେ। ମତେ fast food, oily junk food ଏତେ ପସନ୍ଦ ନୁହଁ, ତ ମତେ ଗୁପଚୁପ ହିଁ ବହୁତ ଭଲ।
ଗୁପଚୁପ ବଢିଆ ଲାଗେ। ୟେସ୍, ଝିଅ ମାନଙ୍କର ଫେଭରେଟ ଥାଏ ଗୁପଚୁପ। ମୋର ବି ବହୁତ ଭଲ ଲାଗେ, ବଟ୍ ବର୍ତ୍ତମାନ ସିଚୁଏସନ ଏମିତି ଘରେ ଖାଇପାରିବା।
ପନିର ରୋଲ ଟା, କାରଣ ମୁଁ ନନଭେଜ ଖାଏନି, ପନିର ରୋଲ ବହୁତ ଭଲ ଲାଗେ।
ଆଚ୍ଛା, ପନିର ରୋଲ ଭଲ ଲାଗେ and gupchup. Okay, so next, favourite actress Ollywood.
ଆଉ
ତମେ ନିଜେ ଆକ୍ଟ୍ରେସ, ଏବେ କୁହ ଫିଲ୍ମ।
ଫିଲ୍ମରେ ଅର୍ଚିତା ସିଧା, ସରି, ରଚନା ବାନାର୍ଜୀ। ସେତିକି।
ରଚନା ବାନାର୍ଜୀ ଆଣ୍ଡ ଅର୍ଚିତା। ଆଚ୍ଛା, ସିରିଏଲ ରେ, ସିରିଏଲ ଠୁ କାହାଠୁ ଇନ୍ସପାୟାର, ମାନେ ଏମିତି ଲାଗେ କି ମୋଟିଭେଟ ହେଇପାରିବି?
ନୋ ଡାଉଟ ଜେସି ସାମଲ, ଜେସି ଅପା।
ଆଚ୍ଛା, ତାଙ୍କଠୁ ତମେ ଇନ୍ସପାୟାର ପୁରା।
ବହୁତ ନାଇଁ, ସେଟା ସମସ୍ତେ ଜାଣନ୍ତି।
ଓକେ।
ଏଇଆ ନୁହଁ ଯେ ମୁଁ କାମ କରୁଛି ବୋଲି ତାଙ୍କ ନାଁ କହିବି, ବଟ୍ ସମସ୍ତେ ଜାଣନ୍ତି ଯେ ସେ ଫାଇନେଷ୍ଟ ଆର୍ଟିଷ୍ଟ ତ
ଆଉ ଆକ୍ଟର?
ଆକ୍ଟର ବାବୁସାନ।
ଓ, ଯଦି ଫ୍ୟୁଚରରେ ତମକୁ ମୁଭି କରିବା ପାଇଁ ସୁଯୋଗ ମିଳିଲା, ତାହେଲେ ଆଗେ ତାଙ୍କୁ ଚଏସ୍ କରିବ, କହିବ କି ମୁଁ ତାଙ୍କ ସହିତ ମୁଭି କରିବି, ହିରୋଇନ ହେବି।
ନିଶ୍ଚୟ, ମୁଁ ତ ଫାଷ୍ଟ ତାଙ୍କୁ ହିଁ ଚୁଜ୍ କରିବି, ଆଉ ରହିଲା ବାକି ସିଏ ମତେ ଚୁଜ୍ କରିବା କଥା।
ନିହାତି, ତମେ ସିରିଏଲ ଲାଇନରେ ଅଛ, ଆମେ ୱିଶ କରୁଛୁ, ଭିଉଅର୍ସ ବି ବହୁତ ସାରା ବ୍ଲେସିଂସ ରହୁ ତମ ଉପରେ କି ତମେ ଯୋଉ ଡ୍ରିମ୍ ରଖିଛ କି ବାବୁସାନଙ୍କ ସହିତ ଫିଲ୍ମ କରିବା ପାଇଁ, ନିହାତି କର ଆଣ୍ଡ ତାଙ୍କ ସହିତ ହିରୋଇନ, ବଟ୍ ତା ପୂର୍ବରୁ ଆମକୁ ଭୁଲିବ ନାହିଁ, ବାସ୍ ସେତିକି କହିବାକୁ।
ନା ନା, କେବେ ନୁହଁ।
ତ ଆଉ କିଏ ପସନ୍ଦ ଅଛନ୍ତି ମାନେ ଆକ୍ଟରରେ, ମାନେ ବଲିଉଡ? ଅଲିଉଡ ତ ଜାଣିଥିଲ, ବଲିଉଡ?
ବଲିଉଡରେ ମତେ ଅକ୍ଷୟ କୁମାର ବହୁତ ଭଲ ଲାଗନ୍ତି, ଅମୀର ଖାନ, ରାଜକୁମାର ରାଓ ଅଛନ୍ତି, ଲିଷ୍ଟ ବହୁତ ସାରା, କିନ୍ତୁ ଫାର୍ଷ୍ଟରେ ଅକ୍ଷୟ କୁମାର।
ଆଚ୍ଛା, ବହୁତ ଆଚ୍ଛା, ଜଣେ କିନ୍ତୁ ଫେଭରେଟ ଅଛନ୍ତି, ସିଏ ହଉଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ତମର ବହୁତ ଫେଭରେଟ।
ହଁ।
ନିହାତି, ବଢିଆ ବଢିଆ। Okay, favourite colour?
White.
Favourite flower?
କାଲି ଆକ୍ଚୁଆଲି ମୁଁ କାଲି ହ୍ୱାଇଟ୍ ହିଁ ପିନ୍ଧିଥିଲି, ତମେ ଭିଡିଓ କଲ୍ କରିଥିଲ, ମତେ ଦେଖିଥିବ।
ଆଚ୍ଛା। Yes, white favourite colour, ସେବେ ହ୍ୱାଇଟ୍ ପିନ୍ଧ। ଫ୍ଲାୱାର କଣ ଅଛି, ଫ୍ଲାୱାର? ଆଚ୍ଛା,
କଣ ପଚାର?
ଓକେ। ଫେଭରେଟ ଫ୍ଲାୱାର ଡାଲିଆ ଭାବୁଛନ୍ତି?
କଣ?
Favourite flower.
Flower rose, no doubt.
Rose. So favourite locations, ଯଦି କେବେ ଫ୍ୟୁଚରରେ ଭିଜିଟ କରିବାକୁ ମୌକା ମିଳେ, ଦେନ୍ କୋଉଠିକି ଭିଜିଟ କରିବ ଫେଭରେଟ ଲୋକେସନ୍ସ ରେ?
ଏବେ ଗୋଆ ଚେଞ୍ଜ ହେଇକି ମାଲଦ୍ୱୀପ ମୁଁ ବହୁତ ଇଣ୍ଟରେଷ୍ଟେଡ ମାଲଦୀପ ଯିବା ପାଇଁ।
ଓ ୱାଓ, ବଢିଆ ବଢିଆ। ତ ମାନେ ଏବେ ଯେତିକି ଆକ୍ଟ୍ରେସ ଅଛନ୍ତି, ଯଦି ଫ୍ୟୁଚରରେ କାହା ସହିତ କମ୍ପିଟିସନ କରିବାକୁ ମିଳେ, ଜଷ୍ଟ ଫର ଫନ୍, ମାନେ ଆକ୍ଟ୍ରେସ ଅଛନ୍ତି, ଭୂମିକା ହେଲା, ଅର୍ଚିତା ମ୍ୟାମ ହେଲା, ଦେନ୍ ରହିଲା ଆମର ୟେସ୍ ପୁନମ ହେଲା, ଦେନ୍ ଶିବାନୀ ହେଲା, ତ ଏଇ ଚାରି ଜଣ ଭିତରୁ ତମକୁ କାହା ସହିତ କମ୍ପିଟିସନ କରିବାକୁ ଭଲ ଲାଗିବ ଆକ୍ଟିଂ ରେ? କମ୍ପିଟିସନ ଗୋଟେ ଥାଏ ନା, କମ୍ପିଟ କରିବା ପାଇଁ ଭଲ ଲାଗେ, ତ କାହା ସହିତ ଭଲ ଲାଗିବ? ଏଇଟା ଜଷ୍ଟ ଫର ଫନ୍। ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ ଥିଲା।
ଥଟ୍ କେବେ ଆସିନି।
ଏଇଟା ରାପିଡ ଫାୟାର ଗୋଟେ ଟ୍ରିକି କ୍ୱେଶ୍ଚନ। କୁହ କୁହ।
ଏଇଟା ଯଦି କହୁଛ, ପୁନମଙ୍କ ସହ ଟ୍ରାଏ କରିନେବା କମ୍ପିଟିସନ ଟା।
ତାଙ୍କ ସହିତ ଟ୍ରାଏ କରିନବା, ୟେସ୍। ଆଚ୍ଛା, ଟ୍ରାଏ କରିନବା ନିଶ୍ଚୟ। ଯଦି ଫ୍ୟୁଚର ମୌକା ମିଳୁଛି ତାହେଲେ କମ୍ପିଟ୍ କରିନବା। ଚିନ୍ତା କରନି, ସେଠି ଦେଖୁନାହାନ୍ତି, ଦେଖିବେ ବି ନାହିଁ। ଗୋଟେ ମାନେ ଏଇଟା ଥାଏ ନା କି ଲାଇଫରେ କି ୟାଙ୍କ ସହିତ କମ୍ପିଟ୍ କଲେ ମଜା ଲାଗିବ। ଗୋଟେ କମ୍ପିଟିସନ ବି ଥାଏ ସବୁ ଜିନିଷରେ, ସେ ପଢାରେ ହଉ କି ଆକ୍ଟିଂ ରେ ହଉ, ଡାନ୍ସ ରେ ହଉ।
ଯେତେଟା କି ଅର୍ଚିତା ସାହୁଙ୍କ ସହ, କିନ୍ତୁ ସେମିତି କେବେ ଭାବିନି ତ ନାଁ ନେବାଟା ମୋର I think, କାରଣ ସେତେ ଲେବୁଲରେ ମୁଁ ବି ଯାଇ ପହଞ୍ଚି ପାରିନି କି କମ୍ପିଟିସନ ଦେବି।
ବଟ୍ ତଥାପି ନାଇଁ, ଜଷ୍ଟ ଇମାଜିନ ଫର ଫନ୍ ପାଇଁ। ଏଇଟା ଗୋଟେ ଟ୍ରିକି, ମାନେ ଗୋଟେ କଣ ରାପିଡ ଫାୟାର ଗୋଟେ ଫନି କ୍ୱେଶ୍ଚିନ୍ ଥିଲା କି ଯଦି ଇଚ୍ଛା ହେଲା, ଗୋଟେ ଥାଏ ନା, ଆଙ୍କ ସହିତ କମ୍ପିଟ୍ କରିବା ପାଇଁ ମଜା ଲାଗିବ କି ଆଙ୍କ ସହିତ କୋ ଆକ୍ଟ୍ରେସ ହେବା ପାଇଁ ମତେ ମଜା ଲାଗିବ। ଯେମିତି କି ବାବୁଶାନ କହିଲ, ତ ତାଙ୍କ ସହିତ ଆକ୍ଟିଂ କରିବା ଭଲ ଲାଗିବ, ତ ସେଇ ଟାଇପ ର ଗୋଟେ ଥାଏ। ଦେନ୍ ନେକ୍ସଟ ଲେଖିଛନ୍ତି ସୁମିତ କୁମାର ତମ ପାଇଁ ଆଉ ହିରୋଇନ। ହିରୋଇନ ଅଲରେଡି ସେ କହିସାରିଲେଣି, ତାଙ୍କର ଫେଭରେଟ ହଉଛନ୍ତି ରଚନା ବାନାର୍ଜୀ ଆଣ୍ଡ ଅର୍ଚିତା। ସୋ ବଲିଉଡ ରେ କିଏ ଫେଭରେଟ ଅଛନ୍ତି?
ଆଲିଆ ଭଟ୍ଟ ବହୁତ ପସନ୍ଦ। ଆଲିଆ ଭଟ୍ଟ ଲାଗେ।
ୱାଓ। ସୋ ଆଉ ଗୋଟେ କ୍ୱେଶ୍ଚିନ୍, ଯେମିତି କି ସମସ୍ତେ କୁହନ୍ତି ଟିକେ ଇଗୋ ଆଟିଟ୍ୟୁଡ ମେଣ୍ଟେନ କରିବା କଥା, ଯେହେତୁ ଆମେ ମିଡିଆ ଲାଇନରେ ଅଛୁ, ଯାହା ବି ଅଛୁ, ତ ତମ ପାଇଁ ଇଗୋ ଆଟିଟ୍ୟୁଡ ଟା କେତେ ମ୍ୟାଣ୍ଡେଟୋରି କରେ ଆଣ୍ଡ ଭିଉଅର୍ସଙ୍କ ପାଇଁ କେତେ ପରିମାଣରେ?
ମୁଁ ଭାବେ ଡାଉନ ଟୁ ଅର୍ଥ ପର୍ସନ ହଉଛନ୍ତି ବହୁତ ଭଲ। ଡାଉନ ଟୁ ଅର୍ଥ ହେଇକି ରହିଲେ ଭଲ ପାଇବେ।
ସରି, ଗୋଟେ ସେକେଣ୍ଡ।
ବହୁତ ସାରା ଭଲ ପାଇବା।
ବ୍ୟାକ୍ ହେଇଗଲା।
ଇଗୋ ଲୋକମାନଙ୍କ ପାଖରେ ଆର୍ମି ଭଳି ଏକୁଟିଆ ହିଁ ଥିବେ, ଛାଡି ଦେଇକି ଆମେ ରହିଲେ ବେଟର।
ନିହାତି ସମସ୍ତଙ୍କୁ ଭଲ ପାଇବା ଦେବା, ତାହେଲେ ହିଁ ଆମେ ଭଲ ପାଇବାଟା ପାଇବା। ଆଣ୍ଡ ସେଇଟା ତମ ଭିତରେ ଅଛି, ଜଣା ପଡୁଛି କଥାବାର୍ତ୍ତା ଦ୍ଵାରା। and ଏତେ ସୁନ୍ଦର ଇଣ୍ଟରାକ୍ଟ କରୁଛ, ସମସ୍ତଙ୍କ ସହିତ କଥାବାର୍ତ୍ତା ହଉଛ, ତ ତମ ପାଇଁ ଏଇ ଜିନିଷଟା ମୁଁ ଜାଣିପାରିଲି କି ସମସ୍ତଙ୍କୁ ତମେ ଭଲ ପାଇବା ଦଉଛ, ସେଥିପାଇଁ ଲୋକ ବି ତମକୁ ସେତିକି ପରିମାଣରେ ଭଲ ପାଇବା ଦଉଛନ୍ତି, ଆଗକୁ ମଧ୍ୟ ଦେବେ। I think ମୋ ଭଏସ ତମକୁ ଶୁଣା ଯାଉଛି, କିଛି ଅସୁବିଧା ନାହିଁ? ଭଏସ ଅଡିବଲ ଅଛି? କ୍ଲିୟର ଅଛି ତ? ହ୍ୟାଲୋ। ବଲିଉଡରେ ଆଲିଆ, ସୁମିତ ମିଶ୍ର କ୍ୱେଶ୍ଚିନ୍ ପଚାରିଛନ୍ତି, ସୁମିତ କୁମାର ପଚାରିଛନ୍ତି ବଲିଉଡରେ କିଏ? ମ୍ୟାଡାମଙ୍କର ଆଲିଆ ଭଟ୍ଟ ଅଛନ୍ତି। ଅଡିବଲ ହଉଛି ମୋ ଭଏସ? ହ୍ୟାଲୋ, ମୋ ଭଏସ ଶୁଣା ଯାଉଛି?
ଭଏସ କ୍ଲିୟର ଆସୁନି ଟୋଟାଲି।
ଟିକେ ଟିକେ ପ୍ରୋବ୍ଲେମ ହଉଛି, ମୁଁ ବି ଜାଣିପାରୁଛି। ନାଉ କ୍ଲିୟର? ସୋ ବର୍ତ୍ତମାନ ଜଏଣ୍ଟ ଥିଲେ ଆମ ସହିତ Pushpalata madam, actress. So Sterling Piyush join ହେଇଛନ୍ତି। ଓକେ, ଦେଖିବ ବର୍ତ୍ତମାନ ତାଙ୍କୁ। ମାୟା ଦି, ୟେସ୍, ଏବେ ଥାଉ, ସେ କନେକ୍ଟେଡ ହେବେ। ବର୍ତ୍ତମାନ ଟିକେ କଟି ଯାଇଥିଲେ, ଦେନ୍ ଆୱେ ଆସିବେ, ସେ କନେକ୍ଟେଡ ହେବେ। ମାୟା ଦି ଅଛନ୍ତି, ସୁଶ୍ରୀ ମାମୁନ ଷ୍ଟେ କନେକ୍ଟେଡ। ଆସିଲା। ସୋ ସୁଶ୍ରୀ ମାମୁନ ବି କାଲିଠୁ ତମକୁ ୱେଟ୍ କରିଥିଲେ। ଦେଖ, ଜଷ୍ଟ ଟେକ୍ସଟ ଆସିଛି, ତମେ ଆସିଗଲ। ମାମୁନ, କଣ ପଚାରିବାକୁ ଚାହୁଁଛ ପଚାରିବାର। ମାୟା ଦି ଲେଖିଛନ୍ତି ସେ ତମ ପାଇଁ ଟେକ୍ସଟରେ। ସ୍ୱପ୍ନା ପରି, ସେ ବି ତମର ଜଣେ ଫ୍ୟାନ, ସେ ବି ଲେଖିଛନ୍ତି ହାଇ ଦିଦି, ତମ ସିରିଏଲ ଦେଖନ୍ତି ଜୀବନ ସାଥୀ, ସେ ଲେଖିଛନ୍ତି। ଦାସ ଲକି ବି ଲେଖିଛନ୍ତି ହ୍ୟାଲୋ।
ସମସ୍ତେ ଟେକ୍ସଟ କରୁଛନ୍ତି। ଭଏସ ଆସୁଛି? ମୋ ଭଏସ କ୍ଲିୟର ଅଛି? ତମକୁ ଶୁଣା ଯାଉଛି? ସେ ଟେକ୍ସଟ ଲେଖିଛନ୍ତି, କେମିତି ଅଛ ଦିଦି?
ବଫରିଂ ହଉଛି ତମର ଅପଡାଉନ ହଉଛି।
ଓକେ, ଫାଇନ୍, ଦେଖେ। ହ୍ୟାଲୋ।
ହ୍ୟାଲୋ।
ହଁ, କ୍ଲିୟର ଶୁଣା ଯାଉଛି ବର୍ତ୍ତମାନ? ହ୍ୟାଲୋ।
ଶୁଭୁଛି, ବଟ୍ ଟିକେ ହଉଛି ତ ସେଥିପାଇଁ ୱାର୍ଡିଙ୍ଗ ଜଣା ପଡୁନି।
ଆଚ୍ଛା, ଟେକ୍ସଟ ଦେଖିଦିଅ ତମେ, ଟେକ୍ସଟ ଟିକେ ରିପ୍ଲାଏ ଦେଇଦିଅ ଯୋଉମାନେ ଟେକ୍ସଟ କରିଛନ୍ତି ତମ ପାଇଁ। ମାୟା ଦି ହ୍ୟାଲୋ ଦି ଲେଖିଛନ୍ତି। Text, text. ହାଏ ଦିଦି, ହ୍ୟାଲୋ ସ୍ୱପ୍ନା ପରି, କେମିତି ଅଛ? ଆଣ୍ଡ ବର୍ତ୍ତମାନ ମାୟା ଦିଦି ଥିଲେ, ସେ ଆସିବେ, ଆଉଥରେ ଲାଇଭ୍ ଆସିବେ। କେମିତି ଅଛ ଦିଦି? ବଢିଆ ଅଛି, ଘରେ ଅଛି। Piyush Nag, hello hello, how are you? It's me Titan boy Tushar, କେମିତି ଅଛ? ଲକଡାଉନରେ ଭଲ ଅଛି। ଦାସ ଲକି ଲକି, ସବୁ ଭଲ। Yes, very good. Twinkle, ଯିଏକି ପୁଷ୍ପଲତା ମ୍ୟାଡାମ, ସେ ଲାଇଭ୍ ଥିଲେ। ଡ୍ୟୁ ଟୁ ସମ୍ କିଛି ପ୍ରୋବ୍ଲେମ ପାଇଁ, ନେଟୱାର୍କ ପାଇଁ ଟିକେ ପ୍ରୋବ୍ଲେମ ଦେଖାଉଛି। ମୋନା ଦିଙ୍କ ଭଏସ ଠିକ ଠାକ ଅଛି, ମାୟା ଦିଦିଙ୍କର ଠିକ ସେ ଆସୁନି। ଆଚ୍ଛା, ସୋ ୟେସ୍, ସେ ଲେଖିଛନ୍ତି, ଟ୍ୱିଙ୍କଲ ଅଫିସିଆଲ ଲେଖିଛନ୍ତି ହାଇ ସୁଶ୍ରୀ। ସେ ତାଙ୍କ ଟେକ୍ସଟ ମାଧ୍ୟମରେ ଲେଖିଛନ୍ତି। ପୁଷ୍ପଲତା ଅଲଗା ଆଇଡିରୁ ଆସିଥିଲେ, because ତାଙ୍କ ସେ ଆଇଡି ୱାର୍କ କରୁନଥିଲା, ତ ସେ ଅଲଗା ଆଇଡିରୁ ଆସିଛନ୍ତି। ତ ସୁଶ୍ରୀ ଲେଖିଛନ୍ତି, ମୋନା ଦିଙ୍କ ଭଏସ ଠିକ ଠାକ ଅଛି, ମାୟା ଦିଙ୍କର ଠିକ ସେ ଆସୁନି, ହଁ, due to network problem maybe. Okay, ସେ ଟେକ୍ସଟ ତମ ପାଇଁ ଲେଖିଛନ୍ତି ହାଇ ସୁଶ୍ରୀ, ତ ତମେ ଟେକ୍ସଟ ଲେଖ। ଓକେ, ପୀୟୁଷ ନାଗ ଲେଖିଛନ୍ତି ଗୁଡ୍ ନାଇଟ୍। ଟ୍ୱିଙ୍କଲ, ୟେସ୍, ପୁଷ୍ପଲତା ମ୍ୟାମ୍ ଲେଖିଛନ୍ତି ସୁଶ୍ରୀ ତମ ପାଇଁ, ମୋର ଟିକେ ପ୍ରୋବ୍ଲେମ ଅଛି network, so I am sorry again. କଣ କରିବା, ବଟ୍ କିଛି ନାହିଁ, ନେକ୍ସଟ ଟାଇମ୍ ସେ ଯେତେବେଳେ ଲାଇଭ୍ ଆସିବେ ପୁରା ପ୍ରିପାରେସନ ସହିତ ଆସିବେ। ବଟ୍ ଏବେ ସେ ଯେତିକି ସମୟ ରହିଲେ ବହୁତ କିଛି ଆମ ସହିତ ସେୟାର କଲେ। ସେ ଇନଷ୍ଟାରେ କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଲାଇଭ୍ ଜଏନ୍ କରିଥିଲେ and ବହୁତ କିଛି ଜିନିଷ ସେୟାର କଲେ। ତାଙ୍କ ଭିଡିଓ ମୁଁ ଇନଷ୍ଟାରେ ଅପଲୋଡ କରିବି, ତ ଆପଣମାନେ ଦେଖିପାରିବେ ତାଙ୍କୁ। It's me Titan boy Tushar. Monalisa madam, ଦେହ କେମିତି ଅଛି? ଭଲ ଅଛି, ଘରେ ଅଛି, ସୁସ୍ଥ ଅଛି, ଭଲରେ ଅଛି। ଓକେ, ଶାସ୍ତ୍ରୀ ଲେଖିଛନ୍ତି ହ୍ୟାଲୋ। ହ୍ୟାଲୋ ଶାସ୍ତ୍ରୀ, କେମିତି ଅଛ? ବର୍ତ୍ତମାନ ମୋ ସହିତ ଥିଲେ ଜୀବନ ସାଥୀର ଜି ସାର୍ଥକର ଆକ୍ଟ୍ରେସ୍, ଜୀବନ ସାଥୀ ସିରିଏଲର ମାୟା, ଆଣ୍ଡ ବହୁତ ସାରା କନଭରସେସନ କରିଛନ୍ତି। ଆଣ୍ଡ ୟେସ୍, ତାଙ୍କ ଭିଡିଓ ମୁଁ ଅପଲୋଡ କରିବି, ମୋର ଆଇଜିଟି ଟିଭିରେ ଅପଲୋଡ ହବ ତାଙ୍କ ଭିଡିଓ। ତ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଭିଡିଓ ଅପଲୋଡ ହବ, ଆପଣଙ୍କର ଯାହା କିଛି ବି ମନରେ କଥା ଅଛି, ଆପଣ ସେଇ ଭିଡିଓରେ ଟେକ୍ସଟ ମାଧ୍ୟମରେ ତାଙ୍କୁ ପଚାରିବେ ଆଣ୍ଡ ସେ ତାଙ୍କର ରିପ୍ଲାଏ ନିହାତି ଦେବେ। ଯେହେତୁ ସେ କଥା ହେଇପାରିନାହାନ୍ତି, କିନ୍ତୁ କିଛି କଥା ନାହିଁ, ସେ ଭିଡିଓରେ ନିହାତି ସେ ଟେକ୍ସଟ ଦେବେ। ତାଙ୍କ ଭିଡିଓ ମୁଁ ଅପଲୋଡ କରିବି। ସ୍ୱପ୍ନା ପରି ଲେଖିଛନ୍ତି ଠିକ ଅଛି ଦି, ନେଟୱାର୍କ ପ୍ରୋବ୍ଲେମ। ୟେସ୍, ମୁଁ ଅଛି। ସ୍ୱପ୍ନା ପରି ଲେଖିଛନ୍ତି ହାଇ ଦିଦି, ହ୍ୟାଲୋ। ବର୍ଷା ମାମୁ ଲେଖିଛନ୍ତି ବର୍ଷା ପାଇଁ ନେଟୱାର୍କ ପ୍ରୋବ୍ଲେମ ହେଇଛି। ୟେସ୍, ଏକ୍ଜାକ୍ଟଲି, ବର୍ଷା ବହୁତ ରେଞ୍ଜରେ ହଉଛି ସବୁ ଜାଗାରେ, ସେଥିପାଇଁ ପ୍ରୋବ୍ଲେମ ହଉଛି। ଆଉ thank you Sushri, ତମେ ଏତେ ଭଲ ପାଇବା ଦଉଛ, ଦେନ୍ ତମେ ଜଏନ୍ କରୁଛ ଆଣ୍ଡ ଆସୁଛ ମଧ୍ୟ କଥାବାର୍ତ୍ତା ପାଇଁ। ଟ୍ୱିଙ୍କଲ ଆଣ୍ଡ ପୁଷ୍ପଲତା, ସେ ଯିଏକି ଅଲଗା ଆଇଡିରୁ ଆସିଥିଲେ, ଆମ ଜି ସାର୍ଥକରେ ଆକ୍ଟ୍ରେସ୍, ବ୍ୟୁଟିଫୁଲ, ଗର୍ଜିୟସ୍, କଥାବାର୍ତ୍ତା ହଉଥିଲେ। କିପ୍ ୱାଚିଂ ଜୀବନ ସାଥୀ। ୟେସ୍, ସେ କହିଛନ୍ତି ତାଙ୍କ ସିରିଏଲ ଜୀବନ ସାଥୀ ସବୁବେଳେ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଦେଖିବ, ଆଉ ତାଙ୍କୁ ଏମିତି ଭଲ ପାଇବା ଦଉଥାଅ ଆଣ୍ଡ ଆଗକୁ ବଢଉଥାଅ। ସିଏ ବି ଆହୁରି ମେହନତ କରିବେ, ଆହୁରି ହାର୍ଡୱାର୍କ କରିବେ ଆପଣମାନଙ୍କ ପାଇଁ। ଯେତିକି ବି କନଭରସେସନ ସେ ଫିଲହାଲ କରିଛନ୍ତି ମୋ ସହିତ ଚିଟ୍ ଚାଟ୍ରେ, ଆପଣମାନେ ଦେଖିବେ। ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ସେଇ ଭିଡିଓ ଦେଖିକିନା ତାଙ୍କୁ କମେଣ୍ଟରେ ଭଲ ପାଇବା ଦେବେ। ଯଦି ସେ ଏବେ ଲାଇଭରେ ନାହାନ୍ତି, କିଛି ସମୟ ସେ ଲାଇଭ ଥିଲେ ମୋ ସହିତ, ତ ଭିଡିଓକୁ ଆପଣମାନେ ଦେଖିବେ ଆଣ୍ଡ ଭଲ ଭାବରେ ଶୁଣିବେ, ଦେନ୍ ଆପଣମାନେ ଆପଣଙ୍କର ଭଲ ପାଇବା କମେଣ୍ଟ ସେଥିରେ ଦେବେ, ମୁଁ ଅପଲୋଡ କରିଦେବି ତାଙ୍କ ଭିଡିଓଟିକୁ ଏବେ ଇନଷ୍ଟାଗ୍ରାମରେ। ସୋ ସୁଶ୍ରୀ ମାମୁନ ସିଓର ଦେ, thank you so much Sushri Mamun, ଏମିତି ଭଲ ପାଇବା ଦଉଥାଅ ଆଣ୍ଡ କମେଣ୍ଟରେ ଦବ। ଭିଡିଓ ଅପଲୋଡ ହବ ଏବେ ବର୍ତ୍ତମାନ। ପୁଷ୍ପଲତା ମିଶ୍ର ମାୟା ଲେଖିଛନ୍ତି ଲଟ୍ସ ଅଫ ଲଭ୍। ୟେସ୍, ସେ ଲେଖି ସାରିଛନ୍ତି ଅଲରେଡି ତାଙ୍କ କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଲଟ୍ସ ଅଫ ଲଭ୍, ସମସ୍ତଙ୍କୁ ଢେର ସାରା ଭଲ ପାଇବା ସେ ଦଉଛନ୍ତି। ଆଣ୍ଡ ସେ ବହୁତ ସାରା ତାଙ୍କର ଷ୍ଟ୍ରଗଲ ଲାଇଫ, ତାଙ୍କର ସିରିଏଲ ଲାଇଫ ବିଷୟରେ ସେ ସେୟାର କରିଛନ୍ତି, ଆହୁରି ବହୁତ କିଛି ସେୟାର କରିବେ ଆଗକୁ। ମୁଁ ଚେଷ୍ଟା କରିବି ଆଉ ତମମାନଙ୍କର ଭଲ ପାଇବା ରହିଲେ, ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଉଥରେ ତାଙ୍କ ଲାଇଭ୍ ଆଣିବି। ସୁଶ୍ରୀ ମାମୁନ ଲେଖିଛନ୍ତି ଲଭ୍ you Mona the and Maya the. Love you too dear Sushri Mamun. And ତମେ ବି ଏମିତି ଆଗକୁ ବଢ, ଏମିତି ଭଲ ପାଇବା ଦଉଥାଅ, ଖୁସିରେ ଥାଅ, ଭଲରେ ଥାଅ ଆଣ୍ଡ ଖୁବ ନା କର। ଆଣ୍ଡ ଭିଡିଓ ଦେଲା ବେଳେ ପ୍ଲିଜ କମେଣ୍ଟ କରିବ, ହେଲା, ଭୁଲିବନି ଜମାରୁ। ଭିଡିଓ ବି ପୋଷ୍ଟ କରିବି।
And so ବର୍ତ୍ତମାନ ଏଇଠି ଏଣ୍ଡ କରିବା ଆଣ୍ଡ ରିକ୍ୱେଷ୍ଟ କରିବି, ସୋ ଏମିତି କନେକ୍ଟେଡ ଥାଆନ୍ତୁ ସବୁ ଭିଉଅର୍ସ ମାନେ। ନେକ୍ସଟ ମୁଁ ପୁଣି ଥରେ ନୂଆ ସେଲିବ୍ରିଟି, ନୂଆ ଫ୍ରେଣ୍ଡ ସହିତ ମୁଁ ଲାଇଭ୍ ଆସିବି, ଜଏନ୍ କରିବି, ଆପଣଙ୍କ ସହିତ ଚିଟ୍ ଚାଟ୍ କରିବି, କଥାବାର୍ତ୍ତା ହେବି। So stay tuned with my page monalisasahu903@gmail.com. Already ID ଲେଖା ହେଇଛି official Mona. So Monalisa Sahu 903 official page, connected ରୁହନ୍ତୁ। Next we will meet again, chit chat, live chit chat with celebrities. So stay connected with it. Okay, so now I'm going. Again we will meet again. Bye bye Shushima Moon, bye bye Pushpa Lata Mishra di and actress Sabji Sarthak, beautiful gorgeous heroine. Thanks so much. Pushpalata Mishra ମା ଲେଖିଛନ୍ତି full preparation show, ମୁଁ try କରିବି again live ଆସିବା ପାଇଁ। Yes, ସେ ଲେଖି ସାରିଛନ୍ତି ତାଙ୍କ କମେଣ୍ଟ ମାଧ୍ୟମରେ କି ନେକ୍ସଟ ଟାଇମ୍ ଯେତେବେଳେ ଲାଇଭ୍ ଆସିବେ ଫୁଲ୍ ପ୍ରିପାରେସନ ସହିତ ଆସିବେ, ଟ୍ରାଏ କରିବେ ଅଗେନ୍ ଲାଇଭ୍ ଆସିବା ପାଇଁ ଆଣ୍ଡ ଆପଣଙ୍କ ସହିତ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିବେ ଆଣ୍ଡ ଇଣ୍ଟରାକ୍ଟ କରିବେ। ତ ଜମାରୁ ଟେନସନ ନେବେନି, ସେ ଆସିବେ। ଆଉ ଏବେ ଯୋଉ ଭିଡିଓ ଯିବ ତାକୁ ନିହାତି ସେୟାର କରିବେ, କମେଣ୍ଟ କରିବେ। ସୋ ପୁଷ୍ପଲତା ମିଶ୍ର ମାୟା ଲେଖିଛନ୍ତି see you soon, love you all, love you too. And ସମସ୍ତଙ୍କୁ ତାଙ୍କର ଭଲ ପାଇବା ଦେଇଛନ୍ତି ଆଣ୍ଡ ଅଗେନ୍ ସେ ଆପଣମାନଙ୍କୁ ମିଟ୍ କରିବେ। ସୋ ବାଏ ବାଏ ଗାଇଜ, ନମସ୍କାର, ଜୟ ଜଗନ୍ନାଥ।